ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ଆଳତୀ ମଧ୍ୟ ଆପଣମାନେ ଦର୍ଶନ ପ୍ରାପ୍ତ ହେଇଛନ୍ତି। ସେ ଆଳତୀରୁ ପୁଣି ଭାବପୂର୍ଣ୍ଣ ଭଜନରୁ ସୁନାମଧନ୍ୟ ସୁକଣ୍ଠି ଗାୟିକା ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ଆଳତୀର ଦର୍ଶନ କରି ମନ ଏକ ପବିତ୍ର ଭକ୍ତି ରସପୂର୍ଣ୍ଣ ରହିକି ଆପଣ ଅଛନ୍ତି। କେବଳ ଭକ୍ତିର କଥାକୁ ଯେତେବେଳେ ଭକ୍ତ ପ୍ରକାଶ କରିବେ, ଆହୁରି ଭଗବାନଙ୍କୁ ଅନୁଭବ କରିବେ ଆପଣ। ତେଣୁ ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଯିଏକି ତାଙ୍କର ଅନୁଭୂତିଟିଏ କେଉଁ ଦିନ ଘଟିଲା କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସେନାପତି, ବାବା କଟକ ବାଲିକୁଦା।
କଟକ ବାଲିକୁଦା। ଅଛି, କ'ଣ ହେଲା ଆପଣଙ୍କର ସେ ଅନୁଭବ ଦିନ କ'ଣ ଥିଲା?
ପୁଅ ଯାଇଥିଲା କାମକୁ, ରଡ଼ କାଟୁଥିଲା, ନାଇନ୍ ତାର ଛିଡ଼ିଗଲା, ହାତ ଦେହରେ ପୁରା ଗୁର ହେଇକିରି ହାତ ପୁରା ଇଏ ହେଇଗଲା, ବେହୋସ ହେଇ ପଡ଼ିଗଲା। ଚାରିଜଣ ମଣିଷ ତାପରେ ମାଡ଼ି ବସିଲେ, ବୁଝିଲ? କେତେ ତାର ବହୁତ କଷ୍ଟ ଥିଲା। ଏଠୁ ଚାରିଜଣ ମଣିଷ ମାଡ଼ି ବସି, କିଛି ତାର କିଛି ହୋଲ ଚଲ କିଛି ନଥିଲା। ଯେମିତି ଚାରିଜଣ ମଣିଷ ମାଡ଼ି ବସିଲେ, ଗଁ କିନି ହେଲା। ସେ ନେଇକିନି ମେଡ଼ିକାଲ ଗଲେ। ମୁଁ ଯେତେବେଳେ ଗୋଟେ ତାଟିଆ ଧରିଛି, ତାଟିଆଟା କାହିଁ ପଡ଼ିଗଲା, କ୍ଷୀର ତାଟିଆଟା। କହିଲେ ମୋତେ କାହିଁ ଛତକ ଦେଖାଉଛି। ଭଗବାନଙ୍କୁ ଡାକିଲେ, କହିଲେ ଭଗବାନ, ମୋ ପୁଅ ଯାଇଛି ଦୁଃଖକୁ, କେମିତି ମୋ ପୁଅ ଭଲରେ ଆସିବାରେ ହେଲା।
ଏଇଲେ ଭଲରେ। ସେ ଯୋଉ ଘଟଣା ଦିନ କଥାକୁ ଯିବା ହେଲା, ସେ ଘଟଣା ଦିନ ପୁଅ କ'ଣ ଇଲେକ୍ଟ୍ରିକ କାମ କରେ?
ନାଇଁ, କାମକୁ ଯାଇଥିଲା, ରଡ଼ କାମ କରୁଥିଲା। ତାର ଗୋଟେ ଛିଡ଼ି ଆସି ତା ହାତରେ ନାଗିଗଲା, ମେସିନ୍ଟା ଧଡ଼କିନି ରହିଗଲା। ମିଟୁ ହେଠୁ କହିଲା, କାହିଁ ମେସିନ୍ଟା ଧଡ଼କିନି ରହିଗଲା, ଆଉ କ'ଣ ହେଲା କି ପ୍ରଦୀପର? ଦେଖିଲା ଆସିକି ପ୍ରଦୀପ ପୁରା ବେହୋସ ହେଇକି ପଡ଼ିଛି, ପୁରା କଳା କୋଇଲା ନା ପୁରା କଳା ହେଇଯାଇଛି। ଏଠୁ ଚାରିଜଣ ମଣିଷ ମାଡ଼ି ବସିଲେ, କାଳେ କରେଣ୍ଟ ତାଙ୍କ ଦିହକୁ ଯିବ ବାରି ବୋଲି। ସେଠୁ ଯେମିତି ଚାରିଜଣ ମଣିଷ ଠିଆ ହେଇଗଲେ, ତା ଦିହ ଯାକ କୁଦି କୁଦା ପକେଇଲେ, ସେ ଗୋଟେ ରଡ଼ି ପକେଇଲା, ଜାଣିଲ? ରଡ଼ି ପକେଇଲେ, ଗୋଟେ ମେଡ଼ିକାଲ ନେଇଗଲେ, ଗରମ ଗରମ କ୍ଷୀର ତାକୁ ଖାଇଲେ। ସେଠୁ ପୁଅ ନେଇକିନି ଆସିଲା। ସାର୍, ଏଇ ମାସେ ହେଲା କ'ଣ ହେଲା କି ମୁଁ ନାଟିନି ଯାଇଛି, ଗୋଡ଼ ଖସିଗଲା।
କାହାର?
ମୋର।
ଆପଣଙ୍କର କହିବେ ପୁଅ କଥା, କେତେ ଦିନ ଔଷଧ ମେଡିକାଲରେ ରହିଲା, ସେ କଥା ଟିକେ ଗୋଟେ କଲେ।
କ୍ଷୀରଟା କ୍ଷୀର ପିଇଲେ, ଔଷଧ ଖାଇଲା, ପୁରା ପୁଅ ଭଲ ହେଇଗଲା ଆଜ୍ଞା। ପୁଅ ଭଲ ଅଛି।
କେତେ ଦିନ ପର୍ଯ୍ୟନ୍ତ ରହିଲେ ମେଡିକାଲରେ?
ମେଡ଼ିକାଲ ରହିନି, ସାଙ୍ଗେ ସାଙ୍ଗେ ଡକ୍ଟର ଫେରେଇ ଦେଲା ଘରକୁ ଡକ୍ଟର।
ଯାହା ହଉ, ବିଦ୍ୟୁତ ଆଘାତ ଜନିତ ବିପଦ ଥିଲା, ପ୍ରଭୁଙ୍କ ଦୟା ରହିଛି, କୃପା ରହିଛି। ଆପଣଙ୍କର କ'ଣ ହେଲା ପୁଣି କହୁଥିଲେ?
ସାର୍, ମୁଁ କ'ଣ କଲି କି ନାଟିନୀ ଘରକୁ ଯାଇଛି, ଗୋଡ଼ ଖସିଗଲା। ଗୋଟେ କୂଅ, ଆମର କୂଅଟା ଅଛି, କୂଅ ଦେହରେ ପଛପଟ ମାଡ଼ିଗଲା। ମୁଁ ଡାକିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋହୂ ନାହିଁ କି ପୁଅ ନାହିଁ ସାର୍, ମୋର ଆଉ କିଛି ହେଲାନି। ଜୟ ଜଗନ୍ନାଥ ଡାକିଲି, ମୋର ଆଉ କିଛି ହେଲାନି। ମୁଁ ଏଠୁ ଉଠିକିନି ଆସିଲି। ଏଇ ମୁଣ୍ଡ ମାଡ଼ ହେଇଗଲା, ଟିକେ ଦରଜ ହେଲା, ଅଣ୍ଟାଟା ମାଡ଼ ହେଇଗଲା, ଏ କହୁଣୀ ମାଡ଼ ହେଇଗଲା। ମୁଁ ଏଇ ଜଗନ୍ନାଥକୁ ଡାକିଲି ସାର୍, ମୋର ଭଲ ପୁରା ହେଇଗଲା, ବୁଝିଲ? ଏମିତି ଆଉ ଗୋଟେ ପୁଅର।
ସେ ବିଶ୍ୱାସ ନେଇକି ଯେଉଁ ଆପଣ କହୁଛନ୍ତି ମଧ୍ୟ ଭାବରେ କହୁଛନ୍ତି, ମୁଁ ପଡ଼ିଲି, ମୁଣ୍ଡ ମାଡ଼ ହେଲା କୂଅରେ, ହାତ ମାଡ଼ ହେଇଛି, ସବୁ ମାଡ଼ ହେଇଛି, କିନ୍ତୁ ମୁଁ ଜଗନ୍ନାଥଙ୍କ ନାମ ତୁଣ୍ଡରେ ରହିଛି। ସଦାବେଳେ ଆପଣଙ୍କର ଜଗନ୍ନାଥଙ୍କ ନାମ ତୁଣ୍ଡରେ ରହେ?
ହଁ, ସଦାବେଳେ ସେଇ ସିରିଏଲ୍ ଦେଖିଲୁ, ଜଗନ୍ନାଥ ଟିଭି ଦେଖିଲୁ ସଦାବେଳେ। ମୁଁ ସକାଳ 8ଟାରେ ଅଗାଧୁଆ, ମୁଁ ଛୁଆଁ ଛୁଇଁ କରେନି କି ମୁଣ୍ଡ ଯେଉଁ ନମସ୍କାର ପକେଇନି, ଗାଧେଇବି, ଟିଭି ଲଗେଇଦେବି, ସବୁ ଦେଖିବି, ମୁଣ୍ଡିଆ ମାରିବି। 12ଟାରେ ପୁଣି ବନ୍ଦ କରିଦେବି। ଆଖି ଅପରେସନ୍ ଆଖି ତ ଟିକେ ଆଉ ଅଧିକା ଦେଖିପାରେନି।
କେତେ ସମୟ, ଯେତିକି ସମୟ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି, ଜଗନ୍ନାଥଙ୍କୁ ଘରେ ରହି କ'ଣ ପ୍ରାର୍ଥନା କରନ୍ତି, କ'ଣ କୁହନ୍ତି?
ମୁଁ ଡାକନ୍ତି, ସାର୍ ପ୍ରଭୁ, ମୋ ଛୁଆମାନଙ୍କ ଦେହ ପା ସୁଖ କରିବ, ଜଗତ ଜନନୀମାନଙ୍କୁ ସମସ୍ତଙ୍କୁ ବି ସୁଖ ଭଲରେ ରଖିବ। ତମେ ପତିତ ପାବନ, ତମ ନାଁ ପତିକା ଠାକୁର, ତମେ ସମସ୍ତଙ୍କୁ ଭଲରେ ରଖ।
ହଉ, ପତିତ ପାବନ, ଆପଣ ପତିତ ଜନକୁ ଉଦ୍ଧାର କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ସଦାବେଳେ ଅଧିକାର ସାବ୍ୟସ୍ତ କରେ, ମହାପ୍ରଭୁ ପ୍ରଭୁ ଆପଣ ହିଁ ଉଦ୍ଧାର କରିବେ, ଆଉ କରିବ କି କାହାର ଶକ୍ତି ନାହିଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଚିସ୍ମିତା ସାହୁ, ମୁଁ ଫରିଦାବାଦ ହରିୟାଣାରୁ ଆସିଛି।
ଫରିଦାବାଦ ହରିୟାଣା। ଓଡ଼ିଶାର ଘର କୋଉଠି ହେଇଥିବ?
ଆଜ୍ଞା, ଓଡ଼ିଶାରେ ଘର ଯାଜପୁର, ଯାଜପୁର ମଙ୍ଗଳପୁର।
ଆପଣଙ୍କର ଜନ୍ମ ଫରିଦାବାଦ ନା ଯାଜପୁରରେ?
ଫରିଦାବାଦରେ।
ଆଚ୍ଛା, କିନ୍ତୁ ଆପଣଙ୍କୁ ଯିଏ ପଚାରିବ ଆପଣଙ୍କର ଘର କୋଉଠି, ଆପଣ ଫରିଦାବାଦ କହିବେ ନା ମଙ୍ଗଳପୁର କହିବେ?
ମଙ୍ଗଳପୁର କହିମି ଆଜ୍ଞା।
କାହିଁ, ଆପଣ ତ ସେଠି ଜନ୍ମ ହେଲେ, ଏଠା ମଙ୍ଗଳପୁର କାହିଁ କହିବେ?
ଯାହା ବି ହେଲେ ଓଡ଼ିଶା ମାଟିର ଝିଅ ମୁଁ, ଓଡ଼ିଶାର ହିଁ ମୋ ପରିଚୟ। ଆଉ ଆମେ ମୋ ପାଠ ପଢ଼ା ସରିଲା ପରେ ଆମେ ଓଡ଼ିଶାକୁ ଫେରିକି ଆସିବୁ ରହିବା ପାଇଁ ଆଜ୍ଞା।
ଏକଥା ଯେଉଁ କହିଲେ, କହିଲେ ଗୋଟେ କଥା, କରିଲେ ଗୋଟେ କଥା। ମୁଁ ପଚାରିଲି ଆପଣ କେଉଁଠୁ ଆସନ୍ତି, ନାଁଟି କହିକି ସ୍ପଷ୍ଟ ଭାବରେ ପୁରା ଦମ୍ଭ ଭାବରେ କହିଲେ ମୁଁ ଫରିଦାବାଦରୁ ଆସିଛି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ରୁହନ୍ତି ସେଠି, ଯେତେବେଳେ ପଚାରିଲି ଆପଣ କହିଲେ ମୋ ଜନ୍ମକଳ ମୋ ମାଟିକି ଯେଉଁଠି ଫେରିବି ଉତ୍କଳ ମାଟିକି, ମୁଁ ସେ ମାଟି ନାଁ କହିବି ବୋଲି। ହଉ, ଏଇଟା ଟିକେ ନିଜେ ତ କହିଛନ୍ତି, ଅନୁଭୂତିକି ଯିବା। କ'ଣ ଅନୁଭବ?
ଆଜ୍ଞା, 2 ବର୍ଷ ତଳେ ମୋର ହଠାତ୍ କିନା ମୋ ପେଟଟା କାହିଁ ଯନ୍ତ୍ରଣା ହେଲା। ଆମେ ଅଲ୍ଟ୍ରାସାଉଣ୍ଡ କରେଇଲୁ, ତ ଜଣାପଡ଼ିଲା କି ଗୋଟେ ଗଣ୍ଠି ଭଳିଆ ମୋ ପେଟରେ ହେଇଯାଇଛି। ମୋ ଡକ୍ଟର କହିଲେ କି ଯଦି ଗୋଟେ ମାସ ଔଷଧ ଖାଅ, ଯଦି ଭଲ ନହେଲା ତାହେଲେ ଅପରେସନ୍ କରିବାକୁ ପଡ଼ିବ। ଆମେ କହିଲୁ କି ହଉ। ଆମେ ଔଷଧ ଖାଇଲୁ। ଔଷଧ ଖାଇସାରିଲା ପରେ ହଠାତ୍ କିନା 1.5 ମାସ ପରେ ଜଣାପଡ଼ିଲା ଯେ ପେଟଟା ବହୁତ ଜୋରରେ କାଟିଲା। ଏତେ କାଟିଲା ଯେ ଆମେ ଯନ୍ତ୍ରଣା ବିଲକୁଲ ମୁଁ ସହିପାଇଲିନି। ମୁଁ ଠାକୁରଙ୍କୁ ଡାକୁଥାଏ। ମୋ ମମି ବି ସେଠି ଠାକୁରଙ୍କୁ ବହୁତ ମାନନ୍ତି। ମୋ ମମି ସେଦିନ କହିଲେ କି ଠାକୁରଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ମୋର ଏତେ ଜୋରେ ଯନ୍ତ୍ରଣା ହେଲା ଯେ ମୁଁ କହିଲି ମୁଁ ଆଜି ଚାଲିଯିମି ଦୁନିଆରୁ। କିନ୍ତୁ ଠାକୁରଙ୍କ ଉପରେ ବିଶ୍ୱାସ ଥିଲା, ମମି ବି ବହୁତ ମାନନ୍ତି। ଆଉ ତାପରେ ହଠାତ୍ କିନା ଯେତେବେଳେ ଠାକୁରଙ୍କୁ ସିଏ ଡାକିଲେ, ମୁଁ ଯନ୍ତ୍ରଣାଟା ଟିକେ କମ୍ ହେଲା। ମୁଁ ପୁଣି ଯାଇକି ଅଲ୍ଟ୍ରାସାଉଣ୍ଡ କରେଇଲି। ଅଲ୍ଟ୍ରାସାଉଣ୍ଡ କରେଇଲି ଯେତେବେଳେ ଜଣାପଡ଼ିଲା ଯେ କି ତୁମ ଯେଉଁ ରୋଗଟା ଠିକ୍ ହେଇଯାଇଛି ଔଷଧ ଦ୍ୱାରା, ଆଉ ତୁମକୁ ଅପରେସନ୍ କରିବାକୁ ପଡ଼ିବନି। ସେଇଟା ହେଉଛି ଜୀବନର ବହୁତ ବଡ଼ ଅନୁଭବ ଠାକୁରଙ୍କ ସହିତ। ଆଉ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ।
ଭଲ କଲେ ବୋଲି, କଷ୍ଟରୁ ଉଦ୍ଧାର କଲେ ବୋଲି ଭଲ ପାଇଲେ, ନହେଲେ କାହିଁକି ଭଲ ପାଇବା?
ମୁଁ ଛୁଆଟି ବେଳୁ ମୁଁ ଠାକୁରଙ୍କୁ ମୋ ଭାଇ ବୋଲି ମାନିଛି। ମୁଁ ଛୁଆଟି ବେଳୁ ତାଙ୍କୁ ରାକ୍ଷୀ ବାନ୍ଧେ, ପ୍ରତିବର୍ଷ ମୁଁ ରାକ୍ଷୀ ବାନ୍ଧେ ଠାକୁରଙ୍କୁ। ଆଉ ମୁଁ ଆଜ୍ଞା ନାହାନ୍ତି।
ଆପଣଙ୍କର ଭାଇ ନାହାନ୍ତି?
ମୁଁ ଗୋଟିଏ ବୋଲି ଝିଅ। ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ। ମୁଁ ତାଙ୍କୁ ମୁଁ ଛୁଆଟି ବେଳୁ ମୋ ଭାଇ କରିନେଇଛି, ଜଗା ଭଳିଆ।
ବାପା ମା କହିଲେ ଭାଇ କର ନା ଆପଣ ମନ ମାନେ କି ଭାବନା ଆସିଲା ମୁଁ ଜଗନ୍ନାଥଙ୍କୁ ଭାଇ କରିବି?
ଆଜ୍ଞା, ମୋ ମମି ମୋତେ କହିଲେ କି ତୋର ଭାଇ ନାହିଁ ତୋର, କିନ୍ତୁ ସେ କାଳିଆ ଠାକୁର ହିଁ ତୋ ଭାଇ। ସିଏ ମୋତେ ଦେଖେଇଲେ କି ସିଏ ହିଁ ତୋର ଭାଇ ହେବେ। ସମସ୍ତେ ତ ସାଥ ଛାଡ଼ିଦେବେ, କିନ୍ତୁ ଠାକୁର କେବେ ତ ସାଥ ଛାଡ଼ିବେନି।
ତାହେଲେ ଆଶା ରଖିଛନ୍ତି?
ଆଜ୍ଞା।
ହାତ ନ ଛାଡ଼ିବେ ବୋଲି ଭାଇ କରିଛନ୍ତି?
ହଁ।
ନାଇଁ?
ଆଜ୍ଞା।
ଯଦି ହାତ ଛାଡ଼ିଦେଲେ?
ମୁଁ ବିଶ୍ୱାସ ଅଛି କେବେ ବି ଠାକୁର ମୋତେ ହାତ ଛାଡ଼ିବେନି। ଏତିକି ବିଶ୍ୱାସ ଅଛି ବୋଲି ମୁଁ ଆଜି ଏଠି ଛିଡ଼ା ହେଇଛି।
ହଉ, ସେ ଯେଉଁ ବିଶ୍ୱାସଟି କଥା, ସେଇ ଶବ୍ଦଟି ହିଁ ବହୁତ ମାନେ ମହତ୍ଵ ରହିଛି, ମାହାତ୍ମ୍ୟ ମଧ୍ୟ ରହିଛି। ଯେଉଁ ବିଶ୍ୱାସକୁ ନେଇ ହାତ ବଢ଼େଇଛନ୍ତି, ପ୍ରଭୁ ହାତ ଛାଡ଼ିବେନି, ସେ ବିଶ୍ୱାସଟିକି ହିଁ ଆପଣ ରହିବା ଦରକାର। ଟିକିଏ ବିଶ୍ୱାସ କମିଗଲେ ସିଏ ହାତ ଛାଡ଼ିବେନି, ଆମେ ହାତ କାଢ଼ିଦେବା।
ନା, ମୋର ଛୁଆଟି ବେଳୁ ବିଶ୍ୱାସ, ଆଉ ଜୀବନ ସାରା ମୋର ବିଶ୍ୱାସ ତାଙ୍କ ପ୍ରତି।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ୁଛି ଫରିଦାବାଦରେ।
କମ୍ପ୍ଲିଟ୍ ହେଇନି?
ନା, ଏଇକ୍ଷଣା ମୁଁ ଏକ୍ଜାମ୍ ଦେଇଛି ଏଇକ୍ଷଣା।
ହଉ, ପାଠପଢ଼ା ସହିତ ଭଗବାନଙ୍କ ପ୍ରତି ସେ ବିଶ୍ୱାସ ଅଛି, ଭକ୍ତି ଅଛି, ସେଇଟା ବଡ଼ କଥା। କର୍ମରେ ନିଶ୍ଚିତ ସଫଳତା, କାରଣ ଭକ୍ତି ଟିକେ ମିଶ୍ରିତ ରହିଲେ କର୍ମ ହିଁ ସେବା ହେଇଯିବ। କର୍ମର ସଫଳତା, ଜୀବନର ସଫଳତା ମିଳିଥାଏ ପ୍ରଭୁଙ୍କ କୃପାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଆମର ସବୁବେଳେ ମୁଁ ଦେଖେ। ମୁଁ ତ ପାଠ ପଢ଼ାରେ ବ୍ୟସ୍ତ ରୁହେ, କିନ୍ତୁ ମୋ ମା ପ୍ରତିଦିନ ଜଗନ୍ନାଥ ଟିଭି ଦେଖନ୍ତି।
ଆପଣ ପାଠପଢ଼ାରେ ବ୍ୟସ୍ତ ରୁହନ୍ତି, ମା ଟିକେ ଦେଖିଦିଅନ୍ତି। ମାଙ୍କୁ କହୁନାହାନ୍ତି, ମା ମୋ ପାଇଁ ବି ଟିକେ କହୁଥିବୁ, ଦେଖୁଥିବୁ?
ମା ତ ସବୁବେଳେ ଠାକୁରଙ୍କୁ ମୋ ପାଇଁ ପ୍ରାର୍ଥନା କରନ୍ତି। ମୁଁ ବି ସକାଳୁ ମଙ୍ଗଳ ଆଳତି ଦେଖେ ଠାକୁରଙ୍କର ଯାହା ବି ହେଲେ। ତାପରେ ମମି ପୁରା ଦିନ ଦେଖିବେ, ମୁଁ ମୋର ପାଠ ପଢ଼ାରେ ଟିକେ ବ୍ୟସ୍ତ ରୁହେ। ଆଉ
ହଉ, ଗୋଟିଏ କଥା, ମଙ୍ଗଳ ଆଳତି ସେ ଦର୍ଶନ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପାଠପଢ଼ା ସହିତ କିଏ ପାଠପଢ଼ା ସହିତ ଜଗନ୍ନାଥଙ୍କ ସହିତ ସମ୍ବନ୍ଧ ରଖିଥାଏ, କିଏ କର୍ମକୁ ନେଇକି ଭଗବାନଙ୍କ ସହିତ ସମ୍ବନ୍ଧ ରଖିଥାଏ। ସମ୍ପର୍କ ପ୍ରଭୁଙ୍କ ସହିତ ରଖିବା ଏ ମନର ସଂକଳ୍ପ ଆସିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ।
ଜୋରେ।
ଲକ୍ଷ୍ମୀପ୍ରିୟା ସାହୁ।
ଘର କୋଉଠି ଆପଣଙ୍କର?
ଯାଜପୁର।
କୁହନ୍ତୁ, କ'ଣ ହେଲା ସେ ଘଟଣା? ପ୍ରଭୁଙ୍କର ଆଶୀର୍ବାଦ ଦିନ ହଉ କି ଆପଣଙ୍କର ଅନୁଭବର ଦିନ ହଉ।
ମୁଁ ଆସିଥିଲି ବାପାଙ୍କ ସହିତ ବର୍ଷରେ ପ୍ରାୟ 2-3 ଥର ଆସ ପୁରୀ। ଆସିବା ଭିତରେ ସମୁଦ୍ରରେ ଗାଧଉଥିଲୁ, ମୋ ପୁଅ ହଜିଗଲା। ଖୋଜିଲି ଖୋଜିଲି, ବହୁତ ଖୋଜିଲି, ଆଉ ପାଇଲିନି। ସମସ୍ତେ ବହୁତ ଖୋଜିଲୁ। ଏଠୁ ମୁଁ କହିଲି, ପ୍ରଭୁ, ମୁଁ ଯଦି ନ ପାଇବି ପୁଅକୁ, ମୁଁ ଘରକୁ ଆସି ପାରିବିନି। ଯେତେବେଳେ କହିଲି,
ପୁଅ ମିଳିଛି, ଆଉ କାହିଁ କାନ୍ଦୁଛନ୍ତି? ପୁଅ ପୁରା ମିଳିଯାଇଛି। ପୁଅ କ'ଣ ହଜି? ମୁଁ ଭାବିଲି ପୁଅ ସେଦିନ କାନ୍ଦିଥିବେ ଠିକ୍, ସେଦିନ ପୁଅକୁ ପାଇନଥିବେ, କାନ୍ଦ ଆସିବ ସ୍ୱାଭାବିକ କଥା। ଏଇଲେ ପରା ପୁଅ ଘରେ ଅଛି, ଆଉ କାନ୍ଦିବାର କାରଣ କ'ଣ ଅଛି? ଏଇଲେ କାନ୍ଦିବାର କିଛି ଆବଶ୍ୟକତା ନାହିଁ। ପୁଅ ପାଇଗଲା ପରେ ମା ହସିବା କଥା। ଯଦି ପୁଅ ପାଇକି ତାଙ୍କ ଦ୍ୱାରେ କାନ୍ଦିବେ, ସେ ୟାକୁ ଦେଲା ପରେ ବି ଇଏ କାନ୍ଦୁଛି। ହଜିଥିଲା, ହଜିଥିଲା, ଦୁଃଖ ଲାଗିଥିଲା, ସେତେବେଳେ କାନ୍ଦ ଆସିବ। ଏଇଲେ କାନ୍ଦ ଆସିବନି, ଏଇଲେ ପ୍ରଭୁଙ୍କ ପ୍ରତି ଆହୁରି ଭକ୍ତି ଆସିବ। କ'ଣ ହେଲା କୁହନ୍ତୁ।
ଆଉ ସେଇଠୁ ମୁଁ ପୁଣି କହିଲି କ'ଣ କରିବି, ପୁଅକୁ ତ ପାଉନି। ସେଇଠୁ ବାପା ମା ସମସ୍ତେ ଖୋଜିଲୁ। ଖୋଜିବା ଭିତରେ ମୁଁ ଏକାଥରେ ଦୌଡ଼ିକି ଆସିଲି ଉପରକୁ। ମୁଁ କହିଲି ପ୍ରଭୁ, ମୁଁ ଯଦି ନ ପାଇବି ପୁଅକୁ ଆଉ ଘରକୁ ଫେରିବିନି। ଉପରକୁ ଦୌଡ଼ିକି ଆସିଲା ବେଳକୁ ପଇଡ଼ ଭାଇ ତୁ ଆସିକି ଉପରେ ବସିଛି। ପଇଡ଼ ଭାଇ ଏଠୁ କହିଲେ ଆଉ ଜଗନ୍ନାଥ ଆସିକି ସେ କହିଲା ହେଉଛି ମୁଁ ମୋ ମାମାକୁ ପାଉନି, ହଜି ଯାଇଛି। ସେଠୁ ସେ ଟେବୁଲ ଦେଲେ ବସିଲା, କହିଲା ଆଉ ଅଙ୍କଲ ମୋତେ ଟିକେ ମୋବାଇଲ ଦେବେ, ମୁଁ ଫୋନ୍ କରିବି। ମାମା ନମ୍ବର ମନେ ନାହିଁ, ସେ ତା ବାପା ଆସିନଥିଲେ, ଘରେ ଥିଲେ। ସେଠୁ ସେ ବାପାଙ୍କ ନମ୍ବରଟା ମନେ ରଖିଛି, ବାପାଙ୍କ କତିକି ଫୋନ୍ କଲା। ସେଠୁ ସିଏ ତାଙ୍କର କ'ଣ କରିଛନ୍ତି, ଆମେ ସମସ୍ତ ଫୋନ୍କୁ ଫୋନ୍ ଲଗାଉଛନ୍ତି, ଆମେ ତ ଖୋଜିବାରେ ବ୍ୟସ୍ତ, ପୁଅକୁ ପାଉନୁ। ସେଠୁ ସିଏ ଫୋନ୍ କରି କରିକି ବ୍ୟସ୍ତ ହେଉଛନ୍ତି। ସେଠୁ ମୁଁ କ'ଣ କଲି, ମୁଁ କହିଲି ପ୍ରଭୁ, ମୁଁ ଯେମିତି ଠାକୁର ମହାପ୍ରଭୁ ଡାକନ୍ତି, ମୁଁ ଏକାଥରେ ଉପରକୁ ଦୌଡ଼ିକି ଆସିଲି। ଉପରକୁ ଦୌଡ଼ିକି ଆସିଲି, ଆସିଲା ବେଳକୁ ପଇଡ଼ ଭାଇଙ୍କ ପାଖରେ ବସିଛନ୍ତି। ସେଠୁ ପଇଡ଼ ଭାଇ ମୋତେ କହୁଛନ୍ତି ଭଉଣୀ, ସେ ଭାବିଲେ ଯେ ମୁଁ ତାକୁ ମାରିବି କି କ'ଣ, ମୁଁ ଦୌଡ଼ି ଯାଇଛି ବହୁତ ଜୋରେ। ସେଠୁ ମୋତେ କହୁଛନ୍ତି ଭଉଣୀ ଭଉଣୀ ତାକୁ ମାରିବେନି। ମୁଁ କହିଲି ନା ଆଜ୍ଞା, କେମିତି ଭାବୁଛନ୍ତି ମୁଁ ମାରିବି ବୋଲି? ମୋ ପୁଅକୁ ମୁଁ ବହୁତ କଷ୍ଟରେ ଖୋଜି ଖୋଜିକି ଦୌଡ଼ି ଆସିଛି, ଯେମିତି ଠାକୁର ମହାପ୍ରଭୁ ମୋତେ ଡାକିଛନ୍ତି। ମୁଁ ସେଇଠୁ ଦୌଡ଼ି ଦୌଡ଼ିକି ଆସିକି ମୋ ପୁଅକୁ ପାଇଲି। ପାଇକି ସେଇଠୁ ତଳକୁ ନେଇକି ଗଲାବେଳକୁ ବାପା ମା ବହୁତ ବ୍ୟସ୍ତ ହେଇଯାଉଥିଲେ, ମୋ ଶ୍ୱଶୁର ବହୁତ କାନ୍ଦି ପକେଇଲେ, କହିଲେ କ'ଣ କରିବି, ମୋ ନାତିକି ପାଉନି।
କେତେ ବର୍ଷ ହେଇଥିଲା ସେତେବେଳେ ଆପଣଙ୍କ ପୁଅ ଯେଉଁ ହଜିବା କଥା କହୁଛନ୍ତି?
7 ବର୍ଷର ହେଇଥିଲା।
7 ବର୍ଷ ହେଇଥିଲା। ସେ 7 ବର୍ଷ ତଳର କଥା ନା କେବେ?
7 ବର୍ଷ ନା 4 ବର୍ଷ ତଳର।
4 ବର୍ଷ। ହଉ, ଆପଣ ପୁଅକୁ ନେଇ ଗୋଟେ ଯେଉଁ ଅନୁଭୂତି, ମା ପାଖରୁ ଯେତେବେଳେ ପୁଅ ପଳେଇବ କି ପୁଅର କ'ଣ ହେଲା, ମା ଅଧୈର୍ଯ୍ୟ ରହିବ, କିନ୍ତୁ ପ୍ରଭୁ ସେ ଅଧୈର୍ଯ୍ୟକୁ କାଟି ପୁଅକୁ ଫେରିଛନ୍ତି। ପୁଅ ଏଇଲେ ଭଲ, ମା କୋଳରେ ଅଛି, ଭଲ କଥା। ସେ କିନ୍ତୁ ଅନୁଭୂତି ଘଟଣା ଘଟିଛି ବୋଲି ମନେ ରଖିଛନ୍ତି, ସେଇଟା ମନେ ରଖିବା କଥା ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ତ ବ୍ୟସ୍ତ ରୁହେ ଘରେ, ଆଉ ଯେତେବେଳେ ସମୟ ଟିକେ ପାଏ ଦେଖେ। ଆଉ
ଘର ଭିତରେ ବ୍ୟସ୍ତ ରୁହନ୍ତି, ଘର ଭିତରେ କେତେବେଳେ ସମୟ ପାଆନ୍ତି?
ସକାଳୁ ଟିକେ ପାଏ, ସନ୍ଧ୍ୟା ହେଲେ ସନ୍ଧ୍ୟା ସମୟରେ ଟିକେ ଫାଙ୍କା ପାଏ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆହୁରି ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଭକ୍ତ ଅଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନିରଞ୍ଜନ ସାହୁ।
କୋଉଠୁ ଆସିଛନ୍ତି?
ସେ ମା ହିଙ୍ଗୁଳା ପୀଠ, ଗୋପାଳଗଡ଼, ଆମର ତାଳଚେର ମା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା।
ଆଚ୍ଛା, ହଉ, ମାଙ୍କ ପୀଠରୁ ଆସିଛନ୍ତି, ଗୋଟେ ଅନୁଭୂତି କହିବେ। ମାଙ୍କ ପୀଠରେ କ'ଣ ହେଲା ଆପଣଙ୍କର ଅନୁଭବ?
ମୋର ଅନୁଭୂତି କହିଲେ ଆମର ବହୁତ କିଛି ଅନୁଭୂତି ଅଛି। ଅନୁଭୂତି କହିଲେ କି ମୁଁ ତୋର ଆସିଥିଲି ମା ଜଗାକୁ ଦର୍ଶନ କରିବା ପାଇଁ। ଦର୍ଶନ କଲା ଆସିକି ମୋତେ ଇଏ ଏତେ ଜୋରରେ ଦେହ ଖରାପ ହେଲା, ଯାହାକି ମୋ ମା ପାଖାପାଖି ମୋ ଲଜ୍ ପାଖକୁ ଯିବା ପାଇଁ ବି ଏତେ ଭରସା କିଛି ପାଇଲିନି। କ'ଣ କରିବି ମା, ମୋ ସାଙ୍ଗେ ସାଙ୍ଗେ ଠାକୁରକୁ ଡାକିଲି, ପ୍ରଭୁ ତମ ପାଖକୁ ଆଇଛି, ମୁଁ ତମକୁ ଯେମିତି ଦର୍ଶନ କରିକି ଯାଏ। ସେଇଟା ମୁଁ ଆସିଲି। ଆସିକି ତାପରେ ସେ ରୁମ୍ ପାଖରେ ରହିଲି। ରୁମ୍ ପାଖରେ ବସିଛି, ମାନେ ବିଶ୍ୱାସ କରିବେନି କି ଆପଣ 10 ମିନିଟ୍ ଭିତରେ ମୋତେ ଏତେ ଫ୍ରି ଲାଗିଲା କି ଯାହା ମୁଁ କହିଲି ଜଗା ତୋର କେତେ ମାନେ ଦୟା, ଯାହାକି ଭକ୍ତ ଗୋଟେ ଡାକିଲେ ଶୁଣିପାରୁଛି।
ହଉ, ବିଶ୍ୱାସଟି ବଢ଼ି ଯାଇଛି ସେଇ ଦିନଠୁ ଆପଣଙ୍କର, ନାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଦେଖେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆସନ୍ତୁ ମା, ନା କହିଲେ ପ୍ରଥମେ?
ମାମି ସାହୁ, ଘର ସଲଡ଼ା, ଯୋଉ ହିଙ୍ଗୁଳା ପୀଠରୁ।
ହିଙ୍ଗୁଳା ପୀଠ। ଜଣେ କହିକି ଗଲେ ହେଲେ ହିଙ୍ଗୁଳା ପୀଠର ସେ କ'ଣ ହେବେ କି?
ଦିଅର ଲାଗିବେ।
ହଉ, ଆପଣ ଗୋଟେ ଅନୁଭୂତି କହିବେ। ଭାଉଜ ଦିଅର ଆସିଛନ୍ତି, ଆଉ କିଏ ଆସିଛନ୍ତି?
ଆଉ ଆସିଛନ୍ତି, ନଣନ୍ଦ ଆସିଛନ୍ତି।
ସପରିବାର ପୁରୀକି ଆସିଲେ ଗୋଟେ ଆନନ୍ଦ ଲାଗେ, ନାଇଁ? ହଉ, କ'ଣ କହିବେ ଆପଣ? କହିଲେ ଅନୁଭୂତି ଦିନ କ'ଣ ଥିଲା?
2025 ମସିହା ଡିସେମ୍ବର ମାସ 5 ତାରିଖରେ ମୁଁ ପୁଅକୁ ଧରି ଯାଉଥିଲି, ପୁଅକୁ ଧରିକି ଯାଉଥିଲୁ ଠାକୁରକୁ, ବିଲେଇଶୁଣି ଠାକୁରଙ୍କ ପାଖକୁ। ଘରକୁ ଗଲା ପରେ ଘଣ୍ଟପଡ଼ା ପାଖରେ ଯାଇକି ଆମେ ତାଙ୍କ ପାଖରେ ମିଶିକି ଯାଇଥାନ୍ତୁ ବାପ ଘର ସହିତ। ତାପରେ ଆମେ ଯାଉଥିଲୁ, ବାଟରେ ମୁଁ ଖସି ପଡ଼ିଲି ସ୍କୁଟିରୁ। ହମ୍ପ ଥିଲା, ବଡ଼ ହମ୍ପ, କୁହୁଡ଼ି ଥିଲା ନା, କୁହୁଡ଼ି ଥିଲା, ଡିସେମ୍ବର ମାସ କୁହୁଡ଼ି ଥିଲା। ତାପରେ ଖସି ପଡ଼ିଲି। ଖସି ପଡ଼ିଲା ପରେ ମୋ ହାତଟା ମାନେ ଏଇ ପଟ ହାତଟା ମାନେ ଭାଙ୍ଗିଗଲା। ଆଉ ଭାଙ୍ଗିଗଲା ପରେ ତାପରେ ମୁଁ ଆଉ ଉଠି ପାରିଲି, ମୋତେ ଏଠି ଉଠେଇ ଉଠା ଦେଲେ। ତାପରେ ଏଠୁ ଗଲୁ ଗାଁକୁ, ଗଲା ପରେ ମେଡ଼ିକାଲରେ ଦେଖେଇଲୁ। ତାପରେ କହିଲେ ହାତ ଭାଙ୍ଗି ଯାଇଛି। ତାପରେ ଶ୍ରୀ ହସ୍ପିଟାଲ ଯାଇକି ଆଡ଼ମିସନ୍ କରିକି ତାପରେ ରହିଲି। ରହିଲା ପରେ 5 ଦିନରେ ସାର୍ କହିଲେ ଠିକ୍ ହେଇଗଲା ହାତ, ଡିସଚାର୍ଜ ହେବ, ତମେ ଆଜି ଯିବ। ତାପରେ ସେମାନେ କ'ଣ କଲେ, ଆଣିକି ସବୁ ଚେକ୍ ବାକ୍ କଲେ ନା, ସବୁ ମାପିଲେ। ମାପିଲା ପରେ ସେମାନେ କହିଲେ ତମର ହାର୍ଟ ବିଟ୍ ବଢ଼ୁଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମୁଁ ଆଜି ଘରକୁ ଯିବି ସାର୍, ଯେଉଁ ଠାକୁରେ ତମେ କ'ଣ ମୋତେ ହାର୍ଟ ବିଟ୍ ବଢ଼େଇଲ? ଠାକୁର କୋଉଠୁ ମୁଁ ଧ୍ୟାନ ଦେଇକି ବସିଲି। କହିଲି ମୋର ହାର୍ଟ ବିଟ୍ କିଛି ନାହିଁ। ସେମାନଙ୍କୁ କହିଲି, ନର୍ସମାନଙ୍କୁ କହିଲି ମୋର କିଛି ହେଇନି, ତମେ କ'ଣ ମୋତେ ଗୋଟେ କହୁଛ? କହିଲେ ହଁ ସାର୍ କହିଛନ୍ତି ତମେ ଏଇ ବେଡ଼୍ରୁ ଆର ବେଡ଼୍କୁ ଯାଅ, ତମର ସବୁ ଚେକ୍ ହେବ। ମୁଁ ଠାକୁରକୁ ଧ୍ୟାନ ଦେଇ ବସିଲି। କହିଲି ଠାକୁରେ ମୁଁ ଆଜି ଘରକୁ ଯିବି, ଡିସଚାର୍ଜ ହେବା ଲୋକ, ମୋତେ କ'ଣ ହାର୍ଟ ବିଟ୍ କ'ଣ ବଢ଼ିଲେ ବୋଲି କ'ଣ କହୁଛନ୍ତି? ଆଉ ଆପଣଙ୍କ ଭରସା, ଆଉ ଆପଣ ମୋତେ ଭଲ କରିଦିଅନ୍ତୁ, ମୁଁ ଯାଇକି ଆପଣଙ୍କ ଅନୁଭୂତି ମୁଁ ଟିକେ କହିବି, ମୋତେ ଆପଣ ଭଲ କରନ୍ତୁ, ଠାକୁରେ ମୋତେ ଭଲ କରନ୍ତୁ। ତାପରେ ଏଠୁ ଆସିଲେ ସାର୍, ଆସିଲେ ତାପରେ ସବୁ ମେସିନ୍ ଗୁଡ଼ା ଆଣିଲେ, ମୋ ଦେହ ସାରା ହାତ ଗୋଡ଼ ଲଗେଇଲେ। ଲଗେଇଲା ପରେ ସାର୍ ଏଠୁ ହସିଲେ, କହିଲେ କ'ଣ ତାକୁ କ'ଣ କହୁଛ ତମେ ହାର୍ଟ ବିଟ୍, ସେ ତାକୁ ଡିସଚାର୍ଜ ଆଜି କର, ସେ ଘରକୁ ଯାଉ। ଏଇ ଆମର ଥିଲା ଅନୁଭୂତି।
ଆପଣ ଯେତେବେଳେ ମନେ ମନେ ପ୍ରଭୁଙ୍କୁ ଡାକିଛନ୍ତି, ଆଉ ରୋଗ କୁଆଡ଼େ ଯାଇଛି ଯେ ମେଡ଼ିକାଲରୁ ଫେରିକି ଆସିଛନ୍ତି ସୁସ୍ଥ ହେଇକି, ଆଉ କିଛି ଆବଶ୍ୟକତା ପଡ଼େନି। ସେ ପ୍ରଭୁଙ୍କର ଦୟା ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମାନେ ଯେତେବେଳେ ଟାଇମ୍ ହୁଏ ମୁଁ ସେତେବେଳେ ଦେଖେ। ଆଉ ସର୍ଭିସ୍ କରୁଛି ନା।
ସର୍ଭିସ୍ କରୁଛନ୍ତି। ହଉ ହଉ ହଉ, ଧନ୍ୟବାଦ ଦେବି। କାର୍ଯ୍ୟରତ ରହିଛନ୍ତି। ତେବେ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁବାସିନୀ ବେହେରା।
ଘର କହିବେ କୋଉଠି?
ଘର ହେଉଛି ବାଲିକୁଦା ପାଇସାହି।
ହଉ, ଅନୁଭୂତିଟି ଆଣିଛନ୍ତି କଟକରୁ, ପୁରୀରେ ଦେଇକି ଯିବେ ଭକ୍ତଙ୍କୁ, ନାଇଁ? କ'ଣ ହେଲା କୁହନ୍ତୁ।
ଯୋଉ ସ୍ୱାମୀ ମୋର ଘରେ ଶୋଇଥିଲେ, ମୁଁ ମଙ୍ଗଳବାର ପଣା ଦେବାକୁ ଯାଉଥିଲି 2013ରେ। ସେଇଠୁ ସିଏ କ'ଣ କଲେ, ପଡ଼ିଗଲେ। ବଡ଼ ମଣିଷଟା ତ, ପଡ଼ିଗଲାଠୁ ମୁଣ୍ଡ ସେଠୁ ଫାଟିଲା। ଫାଟିଲା ନାହିଁ କିଛି, ଉପରେ କିଛି ଫାଟିଲା ନାହିଁ, କାନ ବାଟେ ଖାଲି ଏଟିକି ମୋଟାର ରକ୍ତ ବାହାରିଲା। ଯେମିତି ବାହାରିଲା ସେଇଠୁ କଟକ ମେଡ଼ିକାଲ ନେଇଗଲୁ। କଟକ ମେଡ଼ିକାଲ କହିଲା ମୁଁ ପାରିବି ନାହିଁ। ସେଇଠୁ ଅଶ୍ୱିନୀ ନେଲା। ଅଶ୍ୱିନୀକି ସେଇଠୁ କ'ଣ କଲେ, ନେଇକିନି ମୁଣ୍ଡ ଅପରେସନ୍ ହେଲା। ସେଇଠୁ ମୁଣ୍ଡ ଅପରେସନ୍ ହେଲା। ସେଇଠୁ ତାପରେ 21 ଦିନ ପୁରା କମାରେ ରହିଲେ। ସେଇଠୁ ଠାକୁରଙ୍କୁ ଡାକି ଡାକି ଅଖଣ୍ଡ ଜାଳିକିନି ସେଇଠୁ ବସିଥାଏ ସେମିତି। ମୁଁ ବଇଛି ଏମିତି, ମୋ ପଛ ଆଡ଼େ ସେଇଠୁ ଆସିକିନି ଜଣ ଜଣଙ୍କୁ କ'ଣ କରୁଥାନ୍ତି। ସେ କଥା ଆଲୋ ମା, ଆମେ 3 ଜଣ ଯାଉଥିଲୁ, ଆଲୋ ମା ତୋ ଭାଗ୍ୟ ତ ଛୋଟ ଆଉ। ସେଇଠୁ କହିକିନି ସେ ଦୁଲବୁସ ହେଇକିନି ପଡ଼ୁଥାଏ ଯେତେବେଳେ, ଚୁଡ଼ି ଗୁଡ଼ାକ ମୋ ପିଠିରେ ଖାଲି ବାଜୁଥାଏ। ମୁଁ ସେଇଠୁ ଖାଲି ପ୍ରଭୁଙ୍କୁ ମୋ ଦେହ ଖାଲି ଥରୁଥାଏ। ସେଇଠୁ ଆଉ ଜଣେ ଆଇଲା, କହିଲା ବୋଉ ଆ ଭାରି, ବାପା ଆଉ ନାହାନ୍ତି। ସେଇଠୁ ଫେଣେ ସେଇଠୁ ଚୁଡ଼ି ଗୁଡ଼ାକ ମୋ ଦେହ ଯାକ ବାଜିଲା। ସେଇଠୁ ତାପରେ ସେଇଠୁ ମୋ ଭାଣିଜୀ ଆସିକିନି କହିଲା ମାଇଁ ଆଉ ମାମୁଁର ନୁହଁ ଆଉ ଯେଉଁ ସକ୍ସେସଫୁଲ୍ ହେଇଛି ଅପରେସନ୍ ମୁଣ୍ଡଟା। ସେଇଠୁ ତାପରେ ମୁଣ୍ଡ ଅପରେସନ୍ ହେଇଥିଲା।
କ'ଣ ହେଇଛି?
କହିଲା ଭଲ ଅଛି, ସକ୍ସେସଫୁଲ୍ ହେଇଛି।
ଖୁସି, ଯା ହଉ ମା ମୋର ଇଂଲିଶ କହିଲେ ଆଉ ଗୋଟେ ଦମ୍ଭୁଲା।
ହଁ, ପଡ଼ିନି। ସେଇଠୁ ତାପରେ ସେଇଠୁ ଅଶ୍ୱିନୀରେ 21 ଦିନ ରହିଲେ, ମାୟା ମ୍ୟାଡ଼ାମ୍ ଡକ୍ଟର ଥିଲେ। ସେଇଠୁ ମୁଁ ସେଇଠୁ ସେଇଠି 21 ଦିନ ଯାକେ ସେମିତି ପୁରା ରହିଲି, ପୁରା ଖାଲି ପାଣି ଫାଣି ଟିକେ ପିଇକିନି। ସେଇଠୁ ତାପରେ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୁଁ କ'ଣ ଏଇ ଏତିକି ବେଳୁ ଏମିତି ହେଇଯିବି? ସେଇଠୁ ମୁଁ ଏମିତି ଭାବି ଭାବିକିନି ସେଇଠୁ ଠାକୁର ସେଇଠୁ ମୋ କଥା ଶୁଣିଲେ, କହିଲେ କମାକୁ ଯିବ ଭାରି, କମାକୁ ଯିବ ଭାରି। ସିଏ କିନ୍ତୁ ବହୁତ ଭଜନ ଶିଖିଥିଲେ, ମାନେ 42 ମଜା। ମୁଁ ସକାଳ ହେଲା ସାଥେ ମୁଁ କ'ଣ କରିବି, ଏମିତି ଅଣ୍ଟିଟାକୁ ଦେଖେଇକି ବଇଥିବି, ଦିନକୁ 40,000 ହୁଏ, 40, 25, 15 ଏମିତି ସବୁ ହୁଏ। 42 ମୌଜା ସାରା, କଟକ ସାରା, ଭୁବନେଶ୍ୱର ଫୁବନେଶ୍ୱର ନଗେଇକିନି ଇତ୍ୟାଦି ସମସ୍ତେ ପଇସା ଦିଅନ୍ତି। ଏନେ ଗରିବ ଲୋକଟା ତ, ଆଉ ସେଇପାଇଁକା ସମସ୍ତେ ପଇସା ଦେଲେ। 5,35,000 ଖର୍ଚ୍ଚ ହେଲେ। ମୋ ସ୍ୱାମୀ ସେଠୁ ଆଇଲେ, ପଗଳା ଭଳିଆ ହେଇଗଲେ। ତାପରେ ଖାଲି ଠାକୁରଙ୍କୁ ଡାକିଲି, ଖାଲି ସବୁ ଭଙ୍ଗା ତୁଟା ଖାଲି କଲେ। ସେଇଠୁ ଯେଉଁଠୁ କଲେ, ସେଇଠୁ ମୁଁ କହିଲି ପ୍ରଭୁ ଆଉ ଯାହା ତ ଭଲ କରିକିନି ଆଇଲି, ଏମିତି ପଗଳା ହେଲେ ମୁଁ କେମିତି ୟାଙ୍କୁ ଧରିକିନି ସବୁବେଳେ କ'ଣ ଚାଲୁଥିବି? ସେଇଠୁ ଏଇ କଥା କହିଲି। ପୁଅ ବି ସେତିକିବେଳେ ସେଇଠୁ ଗୋଟିଏ ପୁଅ, 4ଟା ଝିଅ। ସେଇଠୁ ପୁଅ ସେଇଠୁ କ'ଣ କଲା, ଗୋଟେ ମୁସଲମାନ ଝିଅକୁ ନେଇ ଆଇଲା। ଯେ ନେଇ ଆଇଲା, ୟାଙ୍କ ମୁଣ୍ଡ ଆଉ କାମ କରୁନି। ସେଇଠୁ ତାପରେ ସେଇଠୁ ସେ ପୁଅକୁ ଆଣିକି ବୋହୂକୁ ତା ଛୁଆ ପିଲାକୁ, ହଁ, ସେଇଠୁ ସିଏ ସେଇଠୁ କ'ଣ ଭଲ ହେଲେ ଯେ 70% ଭଲ ହେଇଛନ୍ତି।
ସ୍ୱାମୀ ଭଲ ହେଇଗଲେ ତ? ହଉ, ପ୍ରଭୁଙ୍କୁ ଡାକନ୍ତୁ, ଆହୁରି ଭଲ ହେଇଯିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ହଁ ହଁ, ମୁଁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ପରିବାର ଭିତରକୁ ଯେତେବେଳେ ଆମେ ପଶୁ, ପରିବାର ଭିତରକ ସମସ୍ତ ପରିବାରରେ ସୁଖ ରହୁ, ଏ ଭାବନା ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କୁହନ୍ତୁ।
ମୋ ନାଁ ହେଉଛି ଅଜାତ ଦାସ। ମୁଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ମର୍ମର ସିଂ ଗ୍ରାମରୁ ଆସିଛି।
ଅଜାତ? ହଉ, ଆପଣଙ୍କ ପାଳି ପଡ଼ିଲା ବେଳୁ ଆପଣ ଅନ୍ୟମନସ୍କ ଥିଲେ, କିନ୍ତୁ ଅନ୍ୟମାନଙ୍କର ଭକ୍ତମାନଙ୍କର କଥା ଆପଣ ଶୁଣୁଥାନ୍ତେ। ହଉ, କ'ଣ ହେଲା କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, ମୋ ଜୀବନରେ ବହୁତ ବଡ଼ ଘଟଣା ଘଟିଛି। 2010 ମସିହାରେ ମୋ ମିସେସଙ୍କର ମହାପ୍ରୟାଣ ଘଟିଥିଲା, ତାଙ୍କର ଦ୍ୱିତୀୟ ଡେଲିଭରି କେସ୍ ସମୟରେ, ଏବଂ ତାପରେ ମୋ ଜୀବନ ପ୍ରତି ମଧ୍ୟ ବିପଦ ଆସିଲା।
ଗୋଟେ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, କୋଉଟା କହିବେ? ସ୍ତ୍ରୀଙ୍କର କହିବେ ନା ଆପଣଙ୍କର କହିବେ? କହିଲେ।
ତେଣୁ 2010 ମସିହା ଠାରୁ ମୋ ଦେହ ବି ହଠାତ୍ ଖରାପ ହେଲା। ତାପରେ ମୁଁ ତ୍ରାହି ଅଚ୍ୟୁତ ଆଶ୍ରମ ଯାଇକି ମହାପ୍ରଭୁଙ୍କର ଆଶ୍ରୟ ନେଲି। ଆଶ୍ରୟ ନେବା ପରେ ଏମିତି ଦେହ ମୁଣ୍ଡ କ'ଣ ହେଇଯାଏ, ଝିମଝିମ ହେଇଯାଏ, ଯେଉଁ ଜାଗାରେ ଯେଉଁ ଗୋଟିଏ ଜାଗାରେ ଠିଆ ହେଇପଡ଼ିବି, ଗୋଟିଏ ଜାଗାରେ ଠିଆ ହେଇପଡ଼ିବି। ତେଣୁ ମାନେ ଆଉ କୁଆଡ଼େ ଆଗକୁ ଯାଇପାରିବିନି କି ପଛକୁ ଯାଇପାରିବିନି, ଏମିତି ଦେହ ବହୁତ ଖରାପ ହେଲା। ତାପରେ ମୋତେ ଜଣେ କେହି ବନ୍ଧୁ କହିଲେ, ତୁମେ ଯାଇକିରି ଶ୍ରୀ ଜଗନ୍ନାଥଙ୍କ ଆଶ୍ରୟ ନିଅ। ପ୍ରଭୁ ଜଗନ୍ନାଥଙ୍କର ଆଶ୍ରୟ ନେଲି ତ୍ରାହି ଅଚ୍ୟୁତ ଆଶ୍ରମରେ, ଏବଂ ସେଠି ଆଶ୍ରୟ ନେଲା ପରେ କିଛିଟା ସୁଧାର ହେଲା ଏବଂ ପ୍ରଭୁଙ୍କ ନାମ ନେଲି। ସେଇଦିନଠାରୁ ମୁଁ ପ୍ରଭୁଙ୍କୁ ଜାଣିଲି ଯେ ପ୍ରକୃତ ଜଗନ୍ନାଥ ହେଉଛନ୍ତି ସଂସାରରେ ସତ୍ୟ ଏବଂ ସେ ହେଉଛନ୍ତି ଚିରନ୍ତନ। ତେଣୁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ବନ୍ଧୁମାନଙ୍କୁ ମୁଁ ଏଇ ବାର୍ତ୍ତା କହିବି ଯେ ପ୍ରଭୁଙ୍କର ଆଶ୍ରୟ ନିଅନ୍ତୁ ଏବଂ ପ୍ରଭୁଙ୍କୁ ନିଜ ମନରେ ଭକ୍ତି କରନ୍ତୁ, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ।
ପ୍ରକୃତରେ ଆଶ୍ରିତର ଭାବ, ସମର୍ପିତର ଭାବ, ସମର୍ପଣର ଭାବ ଆପଣଙ୍କର ଆସିଲା। କେହି ଜଣେ କହିଲେ ଯାହା ତୁ ପ୍ରଭୁଙ୍କୁ ନା ପରାମର୍ଶ ଦ୍ୱାରା, ଯାହା ହଉ ଆପଣଙ୍କର ଯେଉଁ ବଡ଼ ଦୁଃଖ, ମାନେ ସହଧର୍ମିଣୀଙ୍କୁ ତ ହରେଇଛନ୍ତି, ସେ ଦୁଃଖ ପୁଣି ନିଜର ଶରୀର ଦୁଃଖ, ମୋଟାମୋଟି କହିବାକୁ ଗଲେ ଆପଣଙ୍କର ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ।
ଭାଙ୍ଗି ପଡ଼ିଥିଲେ ଏବଂ ବର୍ତ୍ତମାନ ଠିକ୍ ଯାହା ଚାଲିଛି ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି, ଭଲ ଚାଲିଛି। ଏତିକି ମୁଁ କହିବି, ଯାହା ହଉ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଜଗନ୍ନାଥ ଭକ୍ତପ୍ରେମୀ ଏବଂ ଜଗନ୍ନାଥ ଚେତନା ବଢ଼ି ବଢ଼ି ଯାଉଛି, ସେଇଟା ବଡ଼ ଖୁସି ଲାଗୁଛି। ମୁଁ ବି ମୋବାଇଲ ଫେସବୁକ୍ରେ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ବହୁତ ଖୁସି ଲାଗେ। ଆଉ ସେଥିପାଇଁ ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କୁ ଏବଂ ସତ୍ୟନାରାୟଣ ଅଗ୍ରୱାଲଙ୍କୁ, ସୀତାରାମ ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଦ୍ୱାରା କି ଦେଶ ବିଦେଶରେ ମଧ୍ୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଅନୁପ୍ରାଣିତ ହେଇପାରୁଛନ୍ତି।
ଯାହା ହଉ, ଆପଣଙ୍କ ତୁଣ୍ଡରୁ ଗୋଟେ ଭଲ କଥାଟେ ଆସିଲା, ଯେଉଁ କହିଲେ ନମିତା ଅଗ୍ରୱାଲ ମାମ୍ ଏବଂ ସତ୍ୟନାରାୟଣ ଅଗ୍ରୱାଲ କହୁଥିଲେ ତାଙ୍କର ବାପା। ଯାହା ହଉ, ସିଏ ଜଗନ୍ନାଥଙ୍କର ଇଏ ଦୟା, ସିଏ ବି ଲୋକ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗଧାମ ଗଲେଣି, କିନ୍ତୁ ତୁଣ୍ଡରେ ମନେ ରଖିଛନ୍ତି ତାଙ୍କୁ ବି। ଯେଇ ଯେତେବେଳେ ଅଛି
ଯେଇ କ୍ୟାସେଟ୍ରେ ଭଜନ ଶୁଣେ, ବହୁତ ବହୁତ ବଢ଼ିଆ ବଢ଼ିଆ ଭଜନ ଆସେ ସେତେବେଳେ।
ଯାହା ହଉ, ତାଙ୍କୁ ମନେ ରଖିଛନ୍ତି, ବଡ଼ କଥା। ଅନେକ ଅବଦାନ ତାଙ୍କର ମଧ୍ୟ ରହିଛି ସଙ୍ଗୀତ ପାଇଁ, ନା ନାହିଁ?
ଓଡ଼ିଶା ସଙ୍ଗୀତ ପାଇଁ ସତ୍ୟନାରାୟଣ ଅଗ୍ରୱାଲଙ୍କର ଅବଦାନ ହେଉଛି ପ୍ରଥମ।
ଭଲ ଅନୁଭୂତି କହିଲେ ଆଉ ଭଲ ମନେ ରଖିଛନ୍ତି, କ'ଣ କୁହନ୍ତୁ?
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବହନ ରୁଚିରಂ ସଂଯୁତಂ ଚାଗ୍ରଜନಂ ଭଦ୍ରାୟ ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେଦବନ୍ଦ୍ୟಂ ବେଦନಂ ସାରମିଶಂ ସୃଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ବହୁତ ବହୁତ ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆପଣ ଅନୁଭୂତି କହିବେ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆଗ ନାଁ କୁହନ୍ତୁ।
କଳ୍ପନା ପଢ଼ିଆରୀ, ଜଗତସିଂହପୁର ପାଣିଶାଳିଆ ଗ୍ରାମରୁ ଆସିଛି।
କୁହନ୍ତୁ ଅନୁଭୂତି କୁହନ୍ତୁ। ଆପଣ ଭକ୍ତଙ୍କୁ ଟିକେ ଅନେଇ ଦିଅନ୍ତୁ, ତଳକୁ ଅନଉଛନ୍ତି ମା, ଆପଣ ଅନେଇଲେ, ହଁ ଆପଣ ସେଠିକି ଅନେଇବେ ହେଲେ ଭଲ ଲାଗିବ। କୁହନ୍ତୁ ଅନୁଭୂତି କୁହନ୍ତୁ।
ଜଗନ୍ନାଥ ମହିମା ତ ଅଲୌକିକ। ହଁ କହୁଛି। 2026 ମସିହାରେ ଭଉଣୀର ହାର୍ଟ ବାହାରିଲା, ପ୍ରୋବ୍ଲେମ୍ ବାହାରିଲା। ଯେତେବେଳେ ଜାଣିଲି, ମୁଁ କହିଲି କ'ଣ ହେଲା ଏମିତି ହେଲା, ସେ ତ ଏକା, ତା ପାଖରେ କେହି ନାହାନ୍ତି। ତେଣୁ ମୁଁ ଜାଣିଲି ଯେତେବେଳେ, ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମାନେ ଠାକୁର ଘରକୁ ଯାଇକିରି ସେଇଠି ଜଗନ୍ନାଥ ଘରେ ବହୁତ କାନ୍ଦିଲି, ବହୁତ ମନ ଦୁଃଖ କଲି। ପିଲାଟା ତ ବହୁତ ହଇରାଣ ହେଇଯିବ, ଏକୁଟିଆ ରହିଛି, ତା ପାଖରେ କେହି ନାହାନ୍ତି। ସେଇଠୁ ମୁଁ କ'ଣ କଲି, ନଡ଼ିଆଟିଏ ରଖିଲି ଆଉ ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯଦି ତାର ଦେହ ଭଲ ହେଇଯିବ, ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ, ତାହେଲେ ନଡ଼ିଆଟିଏ ନେଇ ତୁମ ପାଖରେ ଭାଙ୍ଗିବି ଆଉ ବାନାଟିଏ ବାନ୍ଧିବି, ଏକଥା କହିଲି। ସେଇଠୁ ଏମିତି ହିଁ ତାର ବର୍ଷେ ପୁରା ଭଲ ହେଇଗଲା, ମାନେ ଆଉ କିଛି ପ୍ରୋବ୍ଲେମ୍ ଦିଶିଲାନି, ଆଉ କିଛି ପ୍ରୋବ୍ଲେମ୍ ତାକୁ କିଛି ଜାଣିପାରିଲାନି।
ସେଇଠୁ ମୁଁ କ'ଣ କଲି ନା, ତାପରେ ଏମିତି ହେଲା। ମୋତେ ସେଇଠୁ କହିଲା, ନାଇଁ ଟିକେ ଭଲ ଲାଗୁଛି, ଭଲ ଲାଗୁଛି। ସବୁବେଳେ ମୁଁ ତା କଥା ପଚାରେ, ସବୁବେଳେ କରେ। ତାପରେ ଏବେ ସେଇଠୁ କ'ଣ ହେଲା, ଏଇ 25 ମସିହା ଏ ବେଳକୁ ତାର ସେଇଠୁ ବାହାରିଲା, ପୁଣି ହେଲା। ପୁଣି ଡକ୍ଟରଙ୍କ ପାଖରେ କନସଲ୍ଟ କଲା ଯେ ନାଇଁ, ଏଇଟା ଏତେ ମାନେ ସିଭିଅର୍ ହେଇଯାଇଛି ଯେ ଏଇଟା ଅପରେସନ୍ କରିବାକୁ ପଡ଼ିବ। ସେଇଠୁ ତାର ମୋର ଗଲୁ, ଅପରେସନ୍ କଲୁ, ହେଲା ଅପରେସନ୍ ହେଲା। ସେଇଠୁ ମୁଁ ସେଇଠୁ ସେଦିନ ସେତେବେଳେ ଅପରେସନ୍ ଚାଲିଥିଲା, 7 ଘଣ୍ଟା ପୁରା ଅପରେସନ୍ ଚାଲିଲା। ମୁଁ ସେଇ 7 ଘଣ୍ଟା ଭିତରେ ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ ଡାକି ଚାଲିଲି। ଆଉ ତାଙ୍କର ଗୋଟେ ଭଜନ ମୋ କାନରେ ସବୁବେଳେ ପାଇଁ ବାଜିଲା। ମୁଁ ସେଥିରେ ଗୁଣୁଗୁଣି ହେଇକି ଗାଇଲି, ଆଣିଲି। ସେଇଠୁ ମାନେ ଏମିତି ତାର ଅପରେସନ୍ 7 ଘଣ୍ଟା ପରେ ସରିଲା। ସେଇଠୁ ତାପରେ ଯାଇ ମୁଁ ଖାଇଲି। ତାପରେ ତାକୁ ମୋତେ ଡକ୍ଟର ଡାକିଲେ ଯେ ଆସ ଦେଖିବା ଆସ। ମୁଁ ତାକୁ ଦେଖିଲି, ସେ ବି ପୁରା ସେନ୍ସଲେସ୍ ହେଇ ପଡ଼ିଥିଲା। ତାପରେ ମୁଁ ଆସିଲି, ମୁଁ ମୋର ଖାଇକି ଶୋଇଲି। ମୁଁ ତାପରେ ଯେତେବେଳେ ମଝି ରାତିରେ ଉଠେ, ମୋତେ ସେଇ ଜଗନ୍ନାଥଙ୍କର ଗୀତ ସାଇ ଶ୍ରୀ ସାଇଙ୍କି ମୁଁ ଡାକେ ଭାରି, ସାଇଙ୍କୁ ଡାକେ, ସାଇଙ୍କର ସେଇ ସାଇ ଜଗନ୍ନାଥ ମୁଁ ସବୁବେଳେ କହେ, ସାଇ ଶ୍ରୀ ଜଗନ୍ନାଥ, ସାଇ ଶ୍ରୀ ଜଗନ୍ନାଥ କହେ। ତାପରେ ଏମିତି ହେଲା, ସେତେବେଳେ ସିଏ ତାର ଗୋଟେ ସାଙ୍ଗ ଥିଲା, ସେ ବି ବହୁତ ସାହାଯ୍ୟ କରୁଥିଲା, ବ୍ଲଡ଼ ଡୋନେଟ୍ କରୁଥିଲା, ବହୁତ ସାହାଯ୍ୟ ବି ସେ କରୁଥିଲା। ସେ ସକାଳୁ ଆସି ମୋତେ କହିଲା, କଲ୍ୟାଣୀର ସକ୍ସେସଫୁଲ୍? ମୁଁ କହିଲି ହଁ, ସକ୍ସେସଫୁଲ୍ ହେଇଛି। ନା ଚାଲ ନଡ଼ିଆ ଭାଙ୍ଗିବା। ସେ ଯେଉଁ ହସ୍ପିଟାଲର ବାଉଣ୍ଡାରୀ ଭିତରେ ଜଗନ୍ନାଥଙ୍କର କେବଳ ଥିଲା, ମାନେ ମୂର୍ତ୍ତି ଥିଲେ। ଆଉ ମୁଁ କ'ଣ କଲି ନା, ହଁ, ମୁଁ କହିଲି ହଉ ଚାଲ ଯିବା ଆଉ ନଡ଼ିଆ ଭାଙ୍ଗିବା। ସେ ନଡ଼ିଆ କିଣିଲେ। ସେଠୁ ମୁଁ ଭାବିଲି, ମୁଁ କହିଲି ଆରେ ହେଇ, ଯେଉଁ ନଡ଼ିଆଟା ମୁଁ ତା ପାଇଁ ରଖିଥିଲି ବର୍ଷେ ହେଇଗଲାଣି, ସେ ତ ଶୁଖିଯିବଣି। ସେଇଠୁ ମୁଁ କହିଲି ନାଇଁ, ଏଠି ଗୋଟେ ନଡ଼ିଆ କିଣିବି, ଭାଙ୍ଗିବି। ଆଉ ସେ କହିଲେ ମୁଁ ତ ଯାଚିଛି ନଡ଼ିଆ ଭାଙ୍ଗିବି, ଆଉ ତମେ କାହିଁ ଭାଙ୍ଗିବ, ମୁଁ ଭାଙ୍ଗିଦେବି ମୋର। ମୁଁ କହିଲି ନାଇଁ ନାଇଁ, କାଲି ବଡ଼ ଓଷା ଅଛି, କାର୍ତ୍ତିକ ମାସ ବଡ଼ ଓଷା ଅଛି, ତମେ ତମ ନଡ଼ିଆଟି ନେଇଯା, ଶିବଙ୍କ ପାଖରେ ଭାଙ୍ଗିବ, ଆଉ ମୋ ନଡ଼ିଆଟି ଭାଙ୍ଗିଦେବା। ସେଠୁ ନେଇକି ସେଠି ଭାଙ୍ଗିଲୁ। ମୁଁ ସେଇଠି ଭାବିଲି, ମୁଁ କହିଲି ମାନେ ଜଗନ୍ନାଥର ଏତେ ମହିମା ଯେ ସେ ନଡ଼ିଆଟିକି ସେ ରଖିଦେଲେ, କିନ୍ତୁ ଏ ନଡ଼ିଆଟି ସେ ପାଇଲେ। ଆଜି ଆସିଛି, ଦୀର୍ଘ 23 ବର୍ଷ ହେଲାଣି ମୁଁ ଆସିପାରୁନଥିଲି। ମୋ ଝିଅ ପାଇଁ ମୁଁ ଗୋଟେ ବାନା ଯାଚିଥିଲି ବାନ୍ଧିବି ବୋଲି, ମୁଁ ଆସିପାରୁନି। ଝିଅକୁ ଆସି 26 ବର୍ଷ ହେଲାଣି, 23 ବର୍ଷ ହେଲା ମୁଁ ଆସିପାରୁନଥିଲି।
ଯାହା ହଉ, 23 ବର୍ଷର ବ୍ୟବଧାନ ଭିତରେ ଆସିଛନ୍ତି। କାଳିଆକୁ ଦେଖିଲା ପରେ ଆଉ କ'ଣ କହିବେ କ'ଣ ନାହିଁ, ଭାବରେ ତ ରହିଯାଇଥିବେ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ସବୁବେଳେ ଦେଖେ। ଆଉ ଏ ଅନୁଭୂତି ମୋତେ ଏତେ ଅନୁପ୍ରାଣିତ କରେ, ସାରା ବିଶ୍ୱରେ ତାଙ୍କର ଭକ୍ତମାନେ ରହିଛନ୍ତି, ମାନେ ଏଇ ଚ୍ୟାନେଲ ମାଧ୍ୟମରେ ସେମାନେ ସବୁ ମାନେ ଏତେ ନିକଟରୁ ନିକଟତର ହେଇଯାଉଛନ୍ତି ଯେ ମାନେ ସେମାନେ ନିଜକୁ ବି ହଜାଇ ଦେଉଛନ୍ତି।
ସେଇ ହଜିବା ପାଇଁ ଏ ଚ୍ୟାନେଲ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦର୍ଶନରେ ହଜିଯିବାର ଆନନ୍ଦ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମର ଅନୁଭୂତିର କାର୍ଯ୍ୟକ୍ରମରୁ ଦର୍ଶନ କରୁ କରୁ ଭାବ ଆସିଥାଏ, ଅନୁଭବ ଆସିଥାଏ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ କଲ୍ୟାଣୀ ତ୍ରିପାଠୀ, ମୁଁ ଜଗତସିଂହପୁର ଆସିଛି।
ଅନୁଭୂତିଟି ଆପଣ କୁହନ୍ତୁ।
ହଁ, ମୋର ବଡ଼ ଅନୁଭୂତି ଯେ ମୋର ଗୋଟେ ହାର୍ଟ ରୋଗ ବାହାରିଲା, ଆଉ ମୁଁ ମାନେ ଭୀଷଣ କଷ୍ଟ ହେଲା ଯେ କହିବା କଥା ନାହିଁ। ଆଉ ମାନେ ମୁଁ ଚାଲିପାରିଲିନି, କୌଣସି କାମ ବି କରିପାରିଲିନି। ଏଇ ଟ୍ୟୁସନ୍ କରିକିରି ବି ଚଳେ। ମୋର ଚାକିରି ବି ଚାଲିଯାଇଛି, ମୋର ଚାକିରି ବି ଚାଲିଯାଇଛି। ମୁଁ ଟ୍ୟୁସନ୍ କରିକି ଚଳେ, ମୁଁ ସେଇଟା ବି ମୁଁ କରିପାରିଲିନି। ତାପରେ ମୁଁ ଏଠୁ ଡକ୍ଟରକୁ ଦେଖିଲା ପରେ କହିଲେ ତୁମର ଗୋଟେ ଆର୍ଟିକା ଖରାପ ହେଇଛି, ଭାଲ୍ଭ ଖରାପ ହେଇଯାଇଛି, ତେଣୁ ଆପଣଙ୍କୁ ଅପରେସନ୍ କରିବାକୁ ପଡ଼ିବ। ସେଇଠିକି ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ତ ମୋ ପାଖରେ ତ କିଛି ନାହିଁ, ମୁଁ କେମିତି ଅପରେସନ୍ ହେବି, କେମିତି କ'ଣ କରିବି, ତୁ ଯଦି କୃପା ନ କରିବୁ ମୁଁ ବଞ୍ଚିପାରିବିନି, କିଛି ବି କରିପାରିବିନି। କାରଣ ମୋର ବାପା ମା' ବି ନାହାନ୍ତି, ସିଏ ବି ଚାଲି ଯାଇଛନ୍ତି, ଭାଇମାନେ ବି ସେମିତି ଗୋଟେ ପ୍ରକାରର। ସେଇ କାଳିଆକୁ ଡାକିକିରି, ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ମୁଁ ଅପରେସନ୍ ହେଲି ସଦ୍ଗୁରୁ ହସ୍ପିଟାଲରେ। ମୋ ଅପରେସନ୍ ସକ୍ସେସଫୁଲ୍ ହେଲା ଆଜ୍ଞା। ସେଥିପାଇଁ ମୁଁ ବହୁତ ଖୁସି। ଆଜି ଆସିଛି ଜଗନ୍ନାଥଙ୍କୁ ଭୋଗ କରିକି ଦୀପ ଦେଇକି ମୋ ମନସ୍କାମନା ପୂର୍ଣ୍ଣ ହେଲା ବୋଲି।
ପ୍ରକୃତରେ ଗୋଟେ କୃପା ପାଇଗଲା ପରେ ମନ ଘରେ ରହେନି, ପ୍ରଭୁଙ୍କୁ ଟିକେ ଦେଖିବାକୁ ଇଚ୍ଛା ହୁଏ। ଆପଣ ଆସି ଗୋଟେ ବଡ଼ ବିପଦ ଆପଣଙ୍କର ହାର୍ଟ କଥା କହୁଛନ୍ତି, ସେଥିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଦୟା ଅଛି, ମହାପ୍ରଭୁଙ୍କ କୃପା ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ। ଦ୍ୱାରପୀଠା ଯେତେବେଳେ ସକାଳେ ହୁଏ, ନମିତା ଅଗ୍ରୱାଲଙ୍କ ଗୀତ ବି ଦେଖେ, ଭଜନ ଦେଖେ, ଆଉ ଭକ୍ତ ଅନୁଭୂତି ତ ଯାହା ଦେଖେ, ଆଉ ସବୁ କାର୍ଯ୍ୟକ୍ରମ ଦେଖେ।
ହଉ, ସେମିତି ଭଜନ କୀର୍ତ୍ତନ ଭିତରେ ଆପଣ ରୁହନ୍ତୁ। ଅପରେସନ୍ ହେଇଛନ୍ତି, ଆନନ୍ଦରେ ରହିଲେ ହିଁ ସୁସ୍ଥ ରହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରଭୁଙ୍କୁ ନେଇ ଆହୁରି ଜୀବନକୁ ଅତିବାହିତ କରନ୍ତି। ଜୀବନ ଚକ୍ରରେ ପ୍ରଭୁ ଥାଆନ୍ତି, ନିଶ୍ଚିତ ଭାବରେ ଦୃଢ଼ତା ରହିଥାଏ ଭକ୍ତମାନଙ୍କର। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
କୁନି ପାତ୍ର।
ଘର କୋଉଠି?
ଘର ପୁରୀ, ନୟାଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ।
କୁହନ୍ତୁ, ଅନୁଭବ ଦିନ କ'ଣ ହେଲା ଆପଣଙ୍କର?
ଆମ ଘରେ ଆମ ମିଷ୍ଟର ଏଇଠି ପୁରୀରେ ରହନ୍ତି। ଆମେ ଶାଶୁ ବୋହୂ ଆମ ଛୋଟ ପିଲା ଦୁଇଟା ଘରେ ରହନ୍ତି। ଘରେ ରହୁଥିଲୁ। ସେ ଗୋଟେ ଦିନ କ'ଣ ହେଇଛି, ମୁଁ ଠାକୁର ଘରେ ସେମାନେ ସମସ୍ତେ ଟିଫିନ୍ କରି ସମସ୍ତେ ଯିଏ ଯୁଆଡ଼େ ଖାଇକି ଗଲେ। ମୁଁ ଘରେ ପୂଜା କରୁଛି। ପୂଜା କରିସାରିଲା ପରେ ମୁଁ ଖାଇବାକୁ ବସିଛି। ଖାଇ ବସିଛି, ଅଧାରୁ ସେ ଗୋଡ଼ ହାତ ଏମିତି ଅଧା ଖାଇ ବସିଛି, ଆଉ ଗୋଡ଼ ଅଣ୍ଟା କାଟିଲା, ସେଠୁ ଗୋଡ଼ କାଟିଲା, ଜଙ୍ଘ କାଟିଲା, ଆଉ ମୋତେ ଖାଇ ହେଲାନି, ଖାଇ ହେଲାନି, ବସି ହେଲାନି, ଉଠି ହେଲାନି। ଠିଆ ହେଲେ କାଟିଲା, ବସିଲେ କାଟିଲା, ଉଠିଲେ କାଟିଲା। ମୁଁ ଏଠୁ କ'ଣ କରିବି? ଠାକୁର, ଆମ ମିଷ୍ଟର ଏଇଠି ରହନ୍ତି ପୁରୀରେ, ତାଙ୍କୁ ଫୋନ୍ କଲି। ମୁଁ କହିଲି ମୋର ଏମିତି ଗୋଡ଼ କାଟୁଛି, ଅଣ୍ଟା କାଟୁଛି, ଏମିତି କ'ଣ କ'ଣ ହେଲା, ମୁଁ ତ କିଛି ଜାଣିପାରୁନି। କହିଲେ ହଁ ହଉ, ଅଟୋ ଡାକିକି ନହେଲେ ମେଡ଼ିକାଲ ଦେଖିକି ଆସିବ। ସେ କହିଲେ ଅଟୋ ଡାକିବାକୁ। ମୁଁ ଠାକୁରଙ୍କୁ ଡାକୁଛି, କ'ଣ କରିବି କ'ଣ କରିବି? ମୁଁ ସବୁବେଳେ ବିଷ୍ଣୁ ସହସ୍ରନାମ ଡାକେ, ବୋଲେ ବୋଲେ, ଏମିତି ବିଷ୍ଣୁ ସହସ୍ରନାମ ମନେ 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 ବୋଲୁଛି। ବିଷ୍ଣୁ ସହସ୍ର। ଆମ ଘରେ ରୋଷେଇ କରିବାକୁ ଆଉ କିଏ ନାହାନ୍ତି, ଛୋଟ ପିଲା ଦୁଇଟା, ଶାଶୁ ବୁଢ଼ୀ। ଶାଶୁ ବୁଢ଼ୀ ସେ ରୋଷେଇ କରିବାକୁ କିଛି ରୋଷେଇ କରିପାରୁନାହାନ୍ତି। ହେଲେ ମୁଁ କହୁଛି, ଭଗବାନଙ୍କୁ ଡାକୁଛି, କେମିତି ଘରେ ରୋଷେଇ ହେବ, ପିଲାମାନେ କେମିତି ଖାଇବେ, ଶାଶୁ କେମିତି ଖାଇବେ, ସମସ୍ତେ କେମିତି ଖାଇବେ। ଠାକୁରଙ୍କୁ ଡାକୁଛି, ବିଷ୍ଣୁ ସହସ୍ରନାମ ମନେ ମନେ ବୋଲୁଛି। ସେ କହିଲେ ଅଟୋ ଡାକ, କହିଲେ ଅଟୋ ଡାକିକି ଦୁଆରେ ଆସିକି ରଖା ରହିଲା। ଯେତେବେଳେ ବିଷ୍ଣୁ ସହସ୍ରନାମ ବୋଲି ସାରିଛି, ସନ୍ଧ୍ୟା 5ଟା ହେଲାଣି, ସେତେବେଳେ ଯାଇ ଘରେ କିଏ ରୋଷେଇ ହେଇନି କି ଘରେ କିଏ କିଛି ଖାଇନାହାନ୍ତି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ବିଷ୍ଣୁ ସହସ୍ରନାମ ବୋଲୁଛି। ବିଷ୍ଣୁ ସହସ୍ରନାମ ବୋଲି ବୋଲି ଯେତେବେଳେ ବିଷ୍ଣୁ ସହସ୍ରନାମ ସରିଛି, ସେତେବେଳେ ମୋର ସବୁ ଗୋଡ଼ ହାତ ଅଣ୍ଟା ପିଠି ସବୁ ଭଲ ହେଇଗଲା। ଠାକୁର ମୋ ଡାକ ଶୁଣିଲେ। ସେତେବେଳେ ବିଷ୍ଣୁ ଅଟୋ ମନା କରାହେଲା, ଅଟୋ ସେ ପଳେଇଲା। ମୁଁ ଆମ ସାହିରେ।
ପ୍ରକୃତରେ ବିଷ୍ଣୁ ସହସ୍ର ନାମର କିଛି ଶକ୍ତି ଆପଣ ଅନୁଭବ କଲେ, ଅନ୍ୟମାନେ ବି ଅନୁଭବ କଲେ। ଇଏ ବିଷ୍ଣୁ ସହସ୍ର ନାମ ଦ୍ୱାରା ଦେଖନ୍ତୁ ଆପଣ ନାମର କେତେ ଶକ୍ତି ରହିଛି। ଭଲ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସନ୍ଧ୍ୟା ସକାଳ 5ଟାରୁ ରାତି 10 ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଅନୁଭୂତି ଭକ୍ତ ରହିଛନ୍ତି। ଆସନ୍ତୁ ମା, ଆସନ୍ତୁ। ରହିଗଲେ କାହିଁକି? ବ୍ରେକ୍ କାହିଁକି ଦେଉଛନ୍ତି ମା? ଆପଣ ତ ଆସିଲେ, କାହିଁକି ରହୁଛନ୍ତି? ନା କହିଲେ?
ମୋ ନାଁ ସୁନାରୀ ବେହେରା, ମୁଁ କଟକ ବାଲିକୁଦା ପାଇସାହିରୁ ଆସିଛି।
ଆଉ ଟିକେ ପାଖକୁ ମା ଆସନ୍ତୁ। ହଁ, ଏଇଠି ଆସନ୍ତୁ। କଟକ ବାଲିକୁଦା। ସେ ଅନୁଭୂତି ଦିନ କୁହନ୍ତୁ, ଆଉ କିଛି ଭକ୍ତି ଆସିବ।
ନାହିଁ ସାର୍, ବହୁତ ଅନୁଭୂତି ଅଛି, ଭଗବାନ ଦେଇଛନ୍ତି। ଗୋଟା ଛୋଟ ପିଲା, ସାନ ଭାଇଟାର, ମୋ ଭାଇ, ସେ ଭାଇଟା ମୋ ପାଖରେ ଥାଏ ସବୁବେଳେ ପାଇଁ, ମୁଁ ତା ପାଖରେ ଥାଏ, ମୋ ସବୁ ଯାକ ଭାଇମାନଙ୍କ ପାଖରେ ମୁଁ ଥାଏ। ସେ ଗୋଟେ ପୁଅ ହେଇଥିଲା 10 ମାସର। ମାନେ ଏଇ ଯେଉଁ ସାବିତ୍ରୀ ଦିନ ସେ ପୁଅଟି ଏତେ ସେ ସାବିତ୍ରୀ ଦିନ ସେ ପୁଅଟି ଥିଲା, କ'ଣ ହେଲା କେଜାଣି, ଖାଲି ହାତ ଗୋଡ଼ ମୁଠା ମୁଠା କରିଦେଇ ରକ୍ତ ଝାଡ଼ା ହେଲା। ତାକୁ ଆମେ କାନ୍ଦି ବୋବେଇ ସବୁ ନେଇକିରି ବିମଲ, କଟକ ବିମଲ ସାର୍ କତିକି ନେଇଗଲୁ। ବିମଲ ସାର୍ କହିଲେ ଆକୁ ଆଡ଼ମିସନ୍ କର, ଏ ପିଲା ଅପରେସନ୍ ହେବ। ଆମେ କହିଲେ କଟକ ଡାକ୍ତର ଅପରେସନ୍ ଡେରି କରିବେ ବୋଲି ଆମେ ନଖରା ମେଡ଼ିକାଲକୁ ନେଇ ଆସିଲୁ। ନଖରା ମେଡ଼ିକାଲ ସାଙ୍ଗେ ସାଙ୍ଗେ କହିଲେ ଆମେ ଅପରେସନ୍ କରିବୁ କମ୍ପ୍ୟୁଟର ଦ୍ୱାରା। କମ୍ପ୍ୟୁଟର ଦ୍ୱାରା ହେଲାନି, ପୁଣି ଅପରେସନ୍ କଲେ। ଅପରେସନ୍ କଲେ, କହିଲେ 11ଟା ରାତିରେ ତା ବାପା ମାଆକୁ ପଚାରିଲେ, ତୁମେ ଯାଅ ଯେତେ ଶୀଘ୍ର ବ୍ଲଡ଼ ନେଇକି ଆସିବ କଟକରୁ। ଏମାନେ କଟକରେ ବ୍ଲଡ଼ ନେଇକି ରାତି 12ଟାରେ ଆସିଲା ବେଳକୁ ତାଙ୍କୁ 2ଟା ଗାଡ଼ିରେ ଫଲୋ କଲେ 4 ଜଣ ଲୋକ। ସିଏ କାନ୍ଦି ବୋବେଇକିନା ସେ ବ୍ଲଡ଼ ନେଇକି ଯେତେବେଳେ ପଡ଼ିଯାଆନ୍ତି, ସିଏ ଦେଖିଲେ ବ୍ଲଡ଼ ଆସି କ'ଣ ତାଙ୍କର ଗୋଟେ ବ୍ଲଡ଼ ପଡ଼ିଛି ବୋଲି ସେ ପଳେଇଲେ। ଆଇଲା ସେ ପିଲା ପୁଣି ଅପରେସନ୍ ହେଲା, ବ୍ଲଡ଼ ଦିଆହେଲା। ତା ପରଦିନ ସେ ପିଲା ବହୁତ ଖାଇବା ସକାଶେ ବହୁତ କଷ୍ଟ ଭୋଗେ। ତାପରେ 7 ଦିନ ହେଲା ବେଳକୁ ଆମେ ସିଏ ଯେତେବେଳେ ସାର୍ ବିଦା କରିବାକୁ ବାହାରନ୍ତି, ଛାଡ଼ିଦେବା ବାହାରନ୍ତି, ସେ ପିଲାର ପୁଣି ପେଟ ଖୋଲିଗଲା। ଖୋଲିଗଲା ପରେ ପୁଣି ଡାକ୍ତର କହିଲେ ଆଉ ଥରେ ଅପରେସନ୍ ହେବ। ସେ ପୁଣି ଆଉ ଥରେ ଅପରେସନ୍ ହେଲା। ପୁଣି ଆଉ ଥରେ ଅପରେସନ୍ ହେଲା ବେଳକୁ ପିଲା ବହୁତ ସିରିୟସ୍ ଉପରେ ହେଇଗଲା। ପୁଣି ତାକୁ ଆମେ ଭଗବାନଙ୍କୁ ସବୁବେଳେ ଡାକୁଥାଉ, ତାକୁ ଧବଳେଶ୍ୱରଙ୍କୁ ବିକିଦେଲୁ। ଆମେ ବହୁତ ଭଗବାନଙ୍କୁ ବିଶ୍ୱାସ କରି ଆମ ପାଖରେ ଯିଏ ଜଗନ୍ନାଥ ଅଛନ୍ତି, ଆମ ତାଙ୍କ ପାଖରେ ଦୀପ ଜାଳି ସବୁବେଳେ ଠାକୁରଙ୍କୁ ଡାକୁଥାଉ। ଏମିତି ହେଇକିରି ସେ ପିଲା ପୁଣି ଆମେ ଆସିଲା, ମାସ ଆସିଲା, ଆମ ଘରକୁ ଆସିଲା, ମାସେ ରହିଲା ପରେ ପୁଣି ସେମିତି ହେଲା। ପୁଣି ସେମିତି ହେଲା ବେଳେ ପୁଣି ଡାକ୍ତର କତିକି ଯେମିତି ଡାକ୍ତର କହିଲେ ନା ଏ ପିଲା ଆଉ ଥରେ ଅପରେସନ୍ ହେବ। ଆଉ ଥରେ ଦେଖିଲା ବେଳକୁ ତା ନାଡ଼ା ସରିଯାଇଛି, ତା ଖାଇବା ନାଡ଼େ। ପୁଣି ଅପରେସନ୍ ଯେତେବେଳେ କଲା, ସେ ପିଲା ପୁରା ଏକାଥରେ ସିରିୟସ୍ ଉପରେ ହେଇଗଲା। ଆପଣ ଦେଖିବେ ନା ପିଲାଟା ଏତେ ସୁନ୍ଦର, ଭଗବାନଙ୍କୁ ଆମେ ଡାକିଥିଲୁ, ଭଗବାନ ଭଲ ହେଲା।
ଭଲ ହେଇଗଲା।
ତା ଶିର କାଟି ଦେଇକିରି ପୁଣି କଲା। ତା ପରଦିନ ସେ ସିରିୟସ୍ ଉପରେ ଏମିତି ହେଇଗଲା। ତା ମା ଯେତେବେଳେ ଫୋନ୍ କଲା, ଆମେ ଘରକୁ ଯାଇଛୁ ଭାରି, କହିଲା ନାନା ପୁଅ ପୁରା ଶିର ପୁରା ଆଉ କିଛି ନାହିଁ, ପୁଅ ନାହିଁ, ଆଉ ତମେ ସେ ଠାକୁର କାହାକୁ ଡକାଡକି କରନି, ପୁଅ ମୋର ଗଲା। ଆମେ କ'ଣ କାନ୍ଦି ବୋବେଇକିନା ଆମେ ହାତ ଯୋଡ଼ି କହିଲି ପ୍ରଭୁ ଜଗନ୍ନାଥ ଯେ ସତ୍ୟ ଶ୍ରୀକ୍ଷେତ୍ରରେ ବସିଥବ, କେବେ ହେଲେ ତମେ ନିଷ୍ଠୁର ହେଇପାରିବନି। ମୁଁ ଯଦି ତମକୁ ବିଶ୍ୱାସରେ ଡାକିଥାବି, ମୁଁ ଯଦି ବିଶ୍ୱାସ କରିଥାବି, ତାହେଲେ ତମେ ସେଇଠୁ ଉଠି ଆସିବ, ସେ ସିଂହାସନରୁ ଉଠି ଆସିବ, ସେ ପିଲାକୁ ଜୀବଦାନ ଦେବ ପ୍ରଭୁ। ମୁଁ ଏତିକି ଡାକୁଛି, ମୁଁ ଏଇଠି ଡାକୁଛି, ନହେଲେ ମୁଁ ଜମା ଉଠିବି ନାହିଁ। ତାପରେ ଘଣ୍ଟାକ ପରେ ପୁଣି ଫୋନ୍ ଆସିଲେ, ନାଇଁ ନାଇଁ, ପୁଅର ହୋସ ଆସିଲାଣି, ପୁଅ ଭଲ ଅଛି। ଏବେ ସେ ପୁଅ ଟିକେ ଭଲ ଅଛି, ଭଗବାନ କିସାର ପ୍ରଭୁ ପିଲାଟି ଭଲ ଅଛି।
ବଡ଼ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି ନିଶ୍ଚିତ ଭାବରେ। ଆପଣ ଜଗନ୍ନାଥଙ୍କୁ ସେମିତି ଧରିଥାନ୍ତୁ, ତାଙ୍କରି ପାଖରେ ସମର୍ପିତ ହେଇଥାନ୍ତୁ। ସେ ପୁଅ ହେଲେ କେଡ଼େ ବଡ଼ ହେଲାଣି?
ପୁଅ ହେଲାଣି ଦେଢ଼ ବର୍ଷ ପରେ ହେଇଗଲାଣି, 2 ବର୍ଷ ହେଇଗଲାଣି।
ହଉ ହଉ ହଉ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଯେ କେତେ ସମୟ ପାଇଲେ ଦେଖେ, ନହେଲେ ତ ନାହିଁ।
କାଇଁ, କ'ଣ ଚାକିରି?
ନାଇଁ ନାଇଁ, ମୁଁ ଚାକିରି ନାହିଁ, ପିଲା ଛୋଟ ଛୋଟ ଭାଇମାନଙ୍କର ସବୁ ଛୁଆ।
ପିଲାଙ୍କ ଦାୟିତ୍ୱ ଆପଣଙ୍କର। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ, ସେ ଭକ୍ତିର କଥାକୁ ନେଇକି ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥା ଅପେକ୍ଷାରତ ରହିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ?
ମୋ ନାଁ ଶୁଭଲକ୍ଷ୍ମୀ ପ୍ରଧାନ, ମୁଁ ନବଗୋଳ ରୋଡ଼ ରୁ ଆସିଛି।
ଅନୁଭୂତି ଯିବା। ପୁରୀ ନା ପୁରୀରେ ରହୁଛନ୍ତି ନା କ'ଣ?
ଘର ଆମର ସିଟି ରୋଡ଼, ମୁଁ ନବଗୋଳ ରୋଡ଼ରେ ରେଣ୍ଟରେ ଅଛି।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଏମିତି ହାଉସ୍ ୱାଇଫ୍।
House wife. ହଉ, ଯିବା ଅନୁଭୂତିକି ଯିବା। କ'ଣ କହିଲେ?
ମୁଁ ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ଭବ ତୁମେ ଜଗତନାଥ ଜଗନ୍ନାଥ। ସମୟ ତାଙ୍କ ଡୋରି ନ ଲାଗିଲେ ଏଠି କେହି ବି ଆସିପାରନ୍ତିନି। ତାଙ୍କ ବିନା ତ ଗଛର ପତ୍ରଟିଏ ବି ହଲେନି। କିନ୍ତୁ ପ୍ରଭୁଙ୍କୁ କ'ଣ ମାଗିବି? ପ୍ରଭୁଙ୍କ ଅନୁଭୂତି ଏଇଆ ଯେ ମୋ ଜୀବନରେ ମୁଁ ବହୁତ ସଂଘର୍ଷ କରିଛି, ବହୁତ ସଂଘର୍ଷ କରିଛି। ମୁଁ ଛୋଟ ଛୋଟ ନେଇ ସଂଘର୍ଷ କରିକିରି ଆଜି ମୁଁ ଏ ଜାଗାରେ ଆସିକି ପହଞ୍ଚିଛି। ଜଗନ୍ନାଥ ମନ୍ଦିରରେ କିଛି କହିବାର ସୁଯୋଗ ମୋତେ ମିଳିଛି। ମୋ ବୋଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, ହଠାତ୍ ତାର ଆମର ମୁଣ୍ଡ ଅପରେସନ୍ ହେଲା, ଆମର ବ୍ଲଡ଼ ଜମାଟ ହେଇଯାଇଥିଲା। ଡକ୍ଟର କହିଲେ ତାଙ୍କର ଅପରେସନ୍ ହେବ। ତାଙ୍କର ଦୁଇ ପଟ ମୁଣ୍ଡ ବି କଟା ହେଇଛି, ଖପୁରୀ କଢ଼ା ହେଲା, ପେଟରେ ରହିଲା ଖପୁରୀଟା। ସେତେବେଳେ ମୋତେ କେହି ସାହାଯ୍ୟ କରିବାକୁ ନଥିଲେ, ମୁଁ ଏକା। ଯେହେତୁ ମୋ ବାପା ମାଆଙ୍କର ମୁଁ ଗୋଟେ ଝିଅ, ମୁଁ ଯାହା ପାଖକୁ ଗଲି ସମସ୍ତଙ୍କଠୁ ହାରାସମେଣ୍ଟ ମୁଁ ହେଲି। ମୋତେ କେହି ବି ସାହାଯ୍ୟ କରିବାକୁ ହାତ ବଢ଼େଇ ନଥିଲେ। ମୁଁ ଯେତେବେଳେ ଡକ୍ଟରଙ୍କ ପାଖକୁ ଗଲି, ମୁଁ କହିଲି ମୋ ବୋଉଙ୍କର ଅପରେସନ୍ କରନ୍ତୁନି, ସେ ଜଗନ୍ନାଥଙ୍କ କୃପାରୁ ଭଲରେ ଭଲ ହେଇଯିବ। ଡକ୍ଟର ମନା କଲେ, କହିଲେ ନାଇଁ, ଆମେ ଅପରେସନ୍ କରିବାକୁ ବାଧ୍ୟ ହେବୁ, ଯେହେତୁ ବ୍ଲଡ଼ ଜମାଟି ହେଇଛି, ଦୁଇ ପଟୁ ଆମେ କାଟିବୁ ମୁଣ୍ଡଟା। ତ ଦୁଇ ପଟ ତାର କଟା ହେଲା, ଖପୁରୀ କଢ଼ା ହେଇ ପେଟରେ ରହିଲା। ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୋ ବୋଉଙ୍କର ସ୍ମରଣ ଶକ୍ତି ଫେରେଇ ଦିଅ, ସେ ମୋ ପାଖରେ ସେମିତି ଜୀବନ ସାରା ବସିଥାଉ ପଛେ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ଭଲ କରିଦିଅ ପ୍ରଭୁ ଜଗନ୍ନାଥଙ୍କୁ। ମାନ ଏଠି ଆସି ଦୀପଟିଏ ବସେଇକିରି ବାନାଟିଏ ବାନ୍ଧିଲି। ମୁଁ କହିଲି ତମ ବାନା ବିଖ୍ୟାତ କରିବି ପ୍ରଭୁ, ମୋ ବୋଉ ଯେଉଁଦିନ ଭଲ ହେଇକି ଘରକୁ ଆସିବ, ମୁଁ ବୋଉଙ୍କୁ ସାଙ୍ଗରେ ଧରିକିରି ଆସିକି ମନ୍ଦିରରେ ବାନାଟିଏ ବାନ୍ଧିବି। ବୋଉ ଆମର 3 ମାସ ଭିତରେ ଭଲ ହେଇଗଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ମୁଁ ଆସିକି ବାନା ବାନ୍ଧିଲି, ଅଭଡ଼ା ମଧ୍ୟ ଆମର କିଛି ବ୍ରାହ୍ମଣକୁ ବି ଖାଇବାକୁ ଦିଆହେଲା। ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ବୋଉ ଆଜି ସୁସ୍ଥ ଅଛି।
ସେଇ ମାଟିଏ ସୁସ୍ଥ ହେଇଗଲେ ଝିଅ ଖୁସି ହେବ, ପରିବାର ଖୁସି ହେବେ। ଜଗନ୍ନାଥଙ୍କ ଯୋଗୁଁ, ଜଗନ୍ନାଥଙ୍କ ପାଇଁ ମା ଆଜି ବଞ୍ଚିଛି। ସେଇ ମନ୍ତ୍ରଟି ଆପଣ ମନେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ତ ଦେଖେ, ମୋ ପୁଅ ବହୁତ ଦେଖେ। ମୋର ଛୋଟ ଛୁଆଟିଏ 10 ବର୍ଷର, 3 କ୍ଲାସ୍ରେ ପଢ଼ୁଛି।
ସିଏ ବି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ। ଜୟ ଜଗନ୍ନାଥ ଟିଭି ଦେଖିକି ପିଲାମାନେ ଦେଖିବା ଦ୍ୱାରା ପରିବର୍ତ୍ତନ ହେଇଯାଉଛନ୍ତି। ନିଶ୍ଚିତ ଭାବରେ ଏ ଭାବନା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ, ଆହୁରି ଅନେକ ଭକ୍ତ ଅନୁଭବର କଥା ପ୍ରଭୁଙ୍କୁ ନେଇ। ଜୟ ଜଗନ୍ନାଥ। ନା କ'ଣ?
ଦେବପ୍ରସାଦ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା, କୋରୁଆ ଗ୍ରାମ।
ଯିବା ସେ ଦିନକୁ, ପ୍ରଭୁ ଆଶୀର୍ବାଦ କରିଥିଲେ ଆପଣଙ୍କୁ, ଆପଣ ଭାରି ଆନନ୍ଦରେ ବିଭୋର ହେଇଛନ୍ତି। ସେ ଦିନ କ'ଣ?
ସେଦିନ 1984 ମସିହା, ମୋତେ 22 ବର୍ଷ ହେଇଥିଲା। ମୁଁ ହଠାତ୍ କାହିଁ ବାହୁଡ଼ା ଟାଇମ୍ରେ ମୋର ମନେ ପଡ଼ିଲେ ପ୍ରଭୁଙ୍କୁ କେମିତି ଦର୍ଶନ କରିବି ରଥରେ। ମୁଁ ସେଇଠୁ ଆସିଲି ପୁରୀ, ଏକଲା ପଳେଇ ଆସିଲି। ଆସିଲା ପରେ ସେଇଠୁ ଠାକୁରଙ୍କୁ ଦର୍ଶନ କଲି। ହେଲେ ଭାରି ଇଚ୍ଛା ହେଲା କାହିଁ ଠାକୁରଙ୍କୁ ଟିକେ ସ୍ପର୍ଶ କରିବା ପାଇଁ। ସେଇଠୁ ସେଠି ପୋଲିସ ବାବୁ ଜଣେ ଥିଲେ, ତାଙ୍କୁ ମୁଁ ଅନୁରୋଧ କଲି। ମୁଁ କହିଲି, ଭାଇ, ମୁଁ ଟିକେ ଠାକୁରଙ୍କୁ ଛୁଇଁବାକୁ ଯିବି। ନା ନା ନାଇଁ, କେହି ଯାଇପାରିବେନି, ଆପଣ ଯାଇପାରିବେନି, ଏଇଠି ଠିଆ ହେଇ ଦେଖନ୍ତୁ। ମୁଁ ସେଇଠୁ ସେଇଠି ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ବାଟରୁ ଆସିଲି, ମୋର କାହିଁ ଇଚ୍ଛା ହେଉଛି ଆପଣଙ୍କୁ ଟିକେ ଛୁଇଁବା ପାଇଁ। 5 ମିନିଟ୍ ଯାଇନି, ସେଇ ପୋଲିସ ବାବୁ ଯିଏ ମନା କରୁଥିଲେ ନାଇଁ ତୁମକୁ ଛଡ଼ାଯିବନି, ସେଇ କହିଲେ ଯାଅ ତୁମେ ଠାକୁରଙ୍କୁ ପାଖକୁ ଯାଅ। ମୁଁ ସେଇଠୁ ଠାକୁରଙ୍କୁ ଗଲି, ଯାଇ ହାତକୁ କୁଣ୍ଢେଇଲି, ପାଦ ତଳେ ପଡ଼ିଗଲି। ମୁଁ କହିଲି ପ୍ରଭୁ ଆପଣଙ୍କର କେତେ ବଡ଼ କରୁଣା, ମୁଁ ଯାହା ଭାବିଥିଲି ଆପଣ ସେଇଆ କରେଇଦେଲେ।
ପ୍ରଭୁ ଯେତେବେଳେ ଦର୍ଶନର ସ୍ପର୍ଶର ଆନନ୍ଦ ଆପଣ ପାଇଛନ୍ତି, ଆଉ ତ ସେ ସୌଭାଗ୍ୟ କାହାକୁ ମିଳିବ କି ନାହିଁ କିଏ ସନ୍ଦେହ। ଯଦି ପ୍ରଭୁ ଚାହିଁବେ ସେ ସ୍ପର୍ଶର ଆନନ୍ଦ ମିଳିବ, କିନ୍ତୁ ବର୍ତ୍ତମାନ ସେଇ ଅତୀତର କଥାକୁ ମନେ ରଖି ଆପଣ ଭାରି ପୁଲକିତ ଆନନ୍ଦିତ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳ 4ଟାରୁ ମୁଁ ଉଠିଲେ ଆଗ ଦ୍ୱାର ଫିଟା, ମଙ୍ଗଳା ଆଳତୀ ଆଉ ଅନୁଭୂତି ଏସବୁ ଦେଖେ। କିନ୍ତୁ ଯେକୌଣସି କାମ ମୋର ତ ବହୁତ ରହୁଛି।
କାମ ପଡ଼ିଲେ ତ ଆଗ କାମ, ପ୍ରଭୁ କହିଲେ ଆଗ କାମ କରିବ ତାପରେ ମୋ ପାଖକୁ ଆସିବ।
ନାଇଁ, ଛାଡ଼ିକିରି ଯିବାକୁ ଇଚ୍ଛା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ଶୁଭସ୍ମିତା ଦାସ। ଶୁଭସ୍ମିତା ଦାସ।
ଘର କୋଉଠି?
ବାଙ୍ଗାଲୋରରୁ ଆସିଛି ଆଉ ବ୍ରହ୍ମପୁରରେ ରହୁଛି।
ବାଙ୍ଗାଲୋରରୁ ଆସି ବ୍ରହ୍ମପୁରରେ ରହୁଛନ୍ତି ନା ବ୍ରହ୍ମପୁର ଯାଇ ବାଙ୍ଗାଲୋରରେ ରହିଛନ୍ତି?
ବାଙ୍ଗାଲୋରରେ ରହୁଛି, ବଟ୍ ବ୍ରହ୍ମପୁର ମୋର ଶାଶୁଘର, ସେଇଠି ରହୁଛି।
ବାପଘର?
ବାପାଘର କୋରାପୁଟ।
ଯାଅ, ହଉ କୁହନ୍ତୁ, ଆପଣ ଜଗନ୍ନାଥଙ୍କ ସହିତ ସେ ଭାବ ଯୋଡ଼ିଛନ୍ତି, ନିଶ୍ଚିତ ସେ ଭାବର ଅନୁଭୂତି ପାଇଛନ୍ତି, କୁହନ୍ତୁ।
ବହୁତ ଅନୁଭୂତି ଅଛି ମୋର, କିନ୍ତୁ 2015ରୁ କହୁଛି ମୁଁ। ମୋର ଦୁଃଖର କାରଣ ହେଲା ମୋ ଭଉଣୀ 2015।
ଘରୋଇ କଥା ନା ନାଇଁ? ଘର କଥା କିଛି କହିବେନି। ଭଉଣୀ ଯୋଉ କିଛି ମାନେ ଭଉଣୀର ବିପଦ ଥିଲା ନା କ'ଣ? ହଁ, କୁହନ୍ତୁ।
ଭଉଣୀ ମ୍ୟାରେଜ୍ ହେଇଥିଲା, ବର୍ଷେ ହେଇଥିଲା, ତ ଆମେ କିଛି ଜାଣିପାରିଲୁନି ତା ଶାଶୁଘର କଥା। ତ ତା ଦେହ ଟିକେ ଅସୁସ୍ଥ ହେଲା, ସେ ଚାଲିଗଲା। ସେଇଦିନଠୁ ମୁଁ ଭାଙ୍ଗି ଯାଇଥିଲି। ତାପରେ ଧୀରେ ଧୀରେ ମୋ ବାପା ମା ବି ଚାଲିଗଲେ। ଆଉ ବଞ୍ଚିବାର ମୋର କିଛି ବି ଆଶା ନଥିଲା, ମୁଁ ବଞ୍ଚିବାକୁ ହିଁ ଚାହୁଁନଥିଲି। ସବୁ ମାନେ ମୁଁ ଭଗବାନଙ୍କୁ ଦେଖିନି, କିନ୍ତୁ ସବୁବେଳେ ମୁଁ ଭଗବାନଙ୍କୁ ପାଇଛି ମୋ ପାଖରେ। ସେ ହେଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀଙ୍କୁ ମୁଁ ସବୁବେଳେ ଭଗବାନଙ୍କ ରୂପରେ ପାଇଛି। ସବୁ କ୍ଷେତ୍ରରେ ସେ ମୋ ପାଖେ ଠିଆ ହେଇଛନ୍ତି ଆଉ ମୋତେ କେବେ ଛାଡ଼ି ନାହାନ୍ତି। ଭଗବାନ ମୁଁ ଦେଖିନି, କିନ୍ତୁ ତାଙ୍କୁ ଦେଖିଲେ ମୁଁ ଭଗବାନଙ୍କ ରୂପରେ ମୁଁ ତାଙ୍କୁ ଦେଖେ। ସେତିକି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଦେବା ପୂର୍ବରୁ ପଚାରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ଆଉ ବାଙ୍ଗାଲୋର ଟାଇମ୍ ମିଳିଲେ ମୁଁ ଦେଖେ। ଆଉ ମୋ husband IT company work job କରୁଛନ୍ତି, ମୁଁ କରୁଥିଲି, ପ୍ରେଜେଣ୍ଟ କରୁନି। ଆଉ ସମୟ ମିଳିଲେ ଦେଖେ।
ଆଉ ନୂତନ ଜୀବନ ପୁନର୍ଜନ୍ମ ଆପଣ ପାଇଛନ୍ତି ଜଗନ୍ନାଥଙ୍କ ପାଇଁ। ଇଚ୍ଛା ନଥିଲା ସତ୍ତ୍ୱେ ବି ତାଙ୍କର ଇଚ୍ଛା ଅଛି, ଆପଣଙ୍କ ସିନା ଇଚ୍ଛା ନଥିଲା ବଞ୍ଚିବା ପାଇଁ, ପ୍ରଭୁଙ୍କର ଇଚ୍ଛା ଅଛି ତୁ ବଞ୍ଚିବୁ। ହଉ,
ବହୁତ କିଛି ହରେଇ ଦେଇଛି, ବଞ୍ଚିବାର ବିଲକୁଲ ଆଶା ନଥିଲା। ମୁଁ ନିଜେ ହିଁ ଚାଲିଯିବା ପାଇଁ ଚାହୁଁଥିଲି ଦୁନିଆରୁ।
ସେଇ କଥା କହିଥିଲେ ପରା, ଆପଣ କହିଦେଲେ। ହଉ, ଅନେକ କଥା କାରଣ ଥିବ, ତ ସେଇଟା ତ ବାହାରେ ପ୍ରକାଶ ଯୋଗ୍ୟ ନୁହେଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରି ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଭାଇ?
ଅଶ୍ୱିନୀ କୁମାର ପରିଡ଼ା, ଘର ସାରୁଆଳି, କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ଅନୁଭୂତିଟି କହିଲେ?
ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି ମହାପ୍ରଭୁଙ୍କର। ମୁଁ 2019 ମସିହାରେ ଥରେ ମୋ କାନ ଭିତରେ ଗୋଟେ ବଥ ଟାଇପ୍ର କ'ଣ ଗୋଟେ ଉଠିଲା। ତ ମୁଁ ବହୁତ ମେଡ଼ିକାଲ ବୁଲିଲି, ENT ଯେତେ ପ୍ରଫେସର ଡକ୍ଟର ସମସ୍ତଙ୍କ ପାଖରେ ଦେଖେଇଲି। ସମସ୍ତେ ଟେଷ୍ଟରୁ କ'ଣ ବାହାରିଲା ତ ମୁଁ ଜାଣିନି। ଯେଉଁ ଡକ୍ଟରଙ୍କୁ ଦେଖେଇଲି ସମସ୍ତେ କହିଲେ କି ଏଠି ଓଡ଼ିଶାରେ ହେଇପାରିବନି, ତୁମେ ବେଙ୍ଗଲୋର, ହାଇଦ୍ରାବାଦ ଇଆଡ଼େ ହାଡ଼େ ଯାଅ ଭାରି। ତ ବାହାରେ ମୋର କୌଣସି ଆଡ଼େ ଚିହ୍ନା ନଥିଲା ଓ ମୋ ଘରେ ଆମର ସମସ୍ତେ ଭାଙ୍ଗି ପଡ଼ିଥିଲେ। ତାପରେ ମୁଁ ବି ନିଜେ ଭାଙ୍ଗି ପଡ଼ିଲି, କ'ଣ କରିବି। ମୋର ଛୋଟ ଝିଅଟିଏ ଥିଲା, ଆଉ ସେଇ ସମୟରେ ମୁଁ ପୁରା 7-8 ଦିନ ପୁରା ଡିପ୍ରେସନରେ ରହିଗଲି। ତାପରେ ଭଗବାନଙ୍କୁ ସ୍ମରଣ କଲି ସବୁବେଳେ, ପ୍ରଭୁ ଆପଣ ମୋତେ ରକ୍ଷା କଲେ ରଖିବେ, ମାରିଲେ ମାରିବେ, ଛୋଟ ଝିଅଟେ ପ୍ରଭୁ ମୋ ପରିବାରକୁ କେମିତି ଘଣ୍ଟ ଘୋଡ଼େଇକି ରଖିବେ। ସେଇ ଟାଇମ୍ରେ ତା ପରଦିନ ସକାଳୁ ମୋତେ ଜଣେ ଡକ୍ଟରଙ୍କ ଠିକଣା ଦେଲେ। କହିଲେ ଏଠି। ମୁଁ ସେଇ ଡକ୍ଟରଙ୍କ ଠିକଣା ପାଇକି ଯାଇକି ମେଡ଼ିକାଲରେ ଦେଖା କଲି ଡକ୍ଟରଙ୍କୁ। ସେ କହିଲେ କିଛି ଅସୁବିଧା ନାହିଁ, ଏଇଠି ହେଇଯିବ, ଏଇଠି ହେଇଯିବ। ଯେତେବେଳେ କହିଲେ ମୋ ଦେହରେ ଗୋଟେ ଯେମିତି ଜୀବନ ପଶିଲା ଭଳିଆ ଲାଗିଲା। ମହାପ୍ରଭୁଙ୍କୁ ସେଠି ବହୁତ ଡାକିଛି। ତାପରେ ସେ ଡକ୍ଟର ମୋତେ ଠିକ୍ କରିଦେଲେ। ମୁଁ ଆଜି ପୁଣି ଯାଇକି ନୂଆ ଜନ୍ମ ପାଇକିରି ଅଛି। ଆଉ ଯେତେବେଳେ ଠାକୁରଙ୍କ ସ୍ମରଣ କରିଛି ସବୁବେଳେ ମୁଁ ଦର୍ଶନ ପାଇଁ ଦୌଡ଼ି ଆସୁଛି।
ସେମିତି ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କ କଥା ଟିକେ ଚିନ୍ତା କରି ଆପଣଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଦେଖେ। ସକାଳୁ ଉଠିଲେ ମୁଁ ଆଗ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଲଗେଇ ତାପରେ ଦେଖିବି। ଯେତେବେଳେ ଘରେ ଫ୍ରି ପାଇବି ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଆସନ୍ତୁ, ଏମିତି ଅନୁଭବର କଥା ଆହୁରି ଅନେକ ଭକ୍ତ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଶ୍ୱରଞ୍ଜନ ଚୌଧୁରୀ, ଆସିଥିଲି କଟକ ମଙ୍ଗଳାବାଗରୁ। ଆଉ
ଘର ମଙ୍ଗଳାବାଗ। ଯାହା ହଉ, ଜଣେ କଟକିଆ ଭାଇଙ୍କୁ ଆମେ ପାଇଲୁ ଆଜି ସନ୍ଧ୍ୟାରେ। କ'ଣ ହେଲା ବିଶ୍ୱର ନାଁ ଭଲ, କେମିତି ପ୍ରଭୁଙ୍କ ସହିତ ଭାବ ଯୋଡ଼ିଦେଲେ କାହିଁକି?
ଭାବ ଯୋଡ଼ିଦେଲେ କ'ଣ, ପ୍ରଭୁଙ୍କୁ ଚିହ୍ନେଇଛନ୍ତି, ଜଣେଇଛନ୍ତି ମୋତେ ଜନ୍ମ କରିଥିବା ମା। ଆଉ ଠାକୁରଙ୍କ ପ୍ରତି ଗୋଟେ ସେ ବିଶ୍ୱାସର ଜିନିଷଟା ସବୁବେଳେ ବିଶ୍ୱାସ ଥାଏ, ଭକ୍ତି ଥାଏ। ଠାକୁର କେମିତି କ'ଣ ଜାଣିବା ପାଇଁ ବି ସେଇଟା ଗୋଟେ ବି ଅନୁଭୂତି ଅଛି। ସେଇଟା କହୁଛି ଯେ ମୋର ଦୀର୍ଘ ଦିନ ଧରିକି ମୋ ଦେହ ବହୁତ ଅସୁସ୍ଥ ହେଲା। ଯେତେ ଡକ୍ଟର, ସ୍ପେଶାଲିଷ୍ଟ ସବୁ ଦେଖେଇଲା ପରେ ବି, ମେଡ଼ିସିନ ଖାଇଲା ପରେ ବି ଦେହ ଠିକ୍ ହେଲା ନାହିଁ। ମା ଆମର ଘରେ ଜଗନ୍ନାଥଙ୍କ ପୂଜା କରନ୍ତି। ମା କାନ୍ଦିଲେ, ଦିନ ରାତି କାନ୍ଦିଲେ, କାନ୍ଦିକି ଲାଷ୍ଟକୁ ହାରିବା ଉପରେ ହେଇକିନି ଠାକୁର କହିଲେ, ଠାକୁର, ମୋ ପୁଅ ଦେହ ଯେବେ ଭଲ ନ ହେବ ମୁଁ ତାହେଲେ ଆପଣଙ୍କୁ ପାଣିରେ ଭସେଇଦେବି ଆଉ ବିଶ୍ୱାସ ଛାଡ଼ିଦେବି ଯେ ଠାକୁର ଏଇ ଦୁନିଆରେ ନାହାନ୍ତି। ମା ଏତିକି କଥା କହିଛନ୍ତି, ଯେବେ କହିଲେ ତା ପରବର୍ତ୍ତୀ ଦିନଠାରୁ ମୋର ଦେହ ହାଉଲା ହେଲା ହାଉଲା ହେଲେ ପରିବର୍ତ୍ତନ ହେଲା ଆଉ ମୁଁ ଭଲ ହେଲି, ସମ୍ପୂର୍ଣ୍ଣ ଏତେ ସୁସ୍ଥ ହେଇଗଲି ଯେ ଆଜି ପର୍ଯ୍ୟନ୍ତ ମୋ ଦେହ ଆଉ ଖରାପ ହେଇନି।
ପ୍ରକୃତରେ ହାରିଯିବା ଲୋକଙ୍କୁ ମହାପ୍ରଭୁ ଜିତାନ୍ତି। ଆପଣ କହିଲେ ମା ପୁରା ହାରିଗଲା, ପୁଣି ଲାଷ୍ଟକୁ ଭସେଇ ଦେବି ପ୍ରଭୁ ଆପଣଙ୍କୁ। ପ୍ରଭୁ କହିଲେ ଆରେ ମୁଁ ଭାସିଗଲେ ତୋ ସଂସାର କ'ଣ ରହିବ? କିନ୍ତୁ ପ୍ରଭୁ କୃପା କରିଛନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ତ ଯାହା ବି ହଉ ପ୍ରଭୁଙ୍କ ଇଚ୍ଛା ହୁଏ ଦର୍ଶନ କରିବା ପାଇଁ, ଟିଭିଟାକୁ ଅନ୍ ହୁଏ ଆଗେ ଜୟ ଜଗନ୍ନାଥ। ଓଡ଼ିଶାବାସୀ ସବୁ ଟିଭି ଯେତିକି ଦେଖୁନଥିଲେ ଆଜି ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ପାଇଁ, ପ୍ରଭୁଙ୍କ ସିଧା ଦର୍ଶନ କରିବା ପାଇଁ।
ହଉ, ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ଆହୁରି ଆପଣଙ୍କର ବନ୍ଧୁମାନେ ଅଛନ୍ତି, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଅମ୍ବୁଜ କୁମାର ପରିଡ଼ା, ଆଉଟପୋଷ୍ଟ ସାରୁଆଳି, ଭାୟା କାମାକ୍ଷାନଗର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ।
ହଉ ଆଜ୍ଞା, ଅନୁଭୂତିଟେ କହିଦେଲେ ମନ ଭିତରେ ଗୋଟେ ଶାନ୍ତି ଆସିବ।
ଅନୁଭୂତି ତ ଆଜ୍ଞା ଅନେକ ଅଛି, କିନ୍ତୁ ସବୁଠାରୁ ମୋର ଗୋଟେ ବଡ଼ ଅନୁଭୂତି ଆଜିକି 10 ବର୍ଷ ତଳର କଥା। ମୁଁ ଏଇଠି ଠାକୁରଙ୍କୁ ଦର୍ଶନ କରିବାକୁ ମୋ ପିଲାମାନଙ୍କୁ ନେଇକରି ଆସେ, ଆଉ ଆମ ଷ୍ଟାଫ୍ମାନଙ୍କ ସହିତ ସବୁ ଆସିଥିଲୁ ଆମେ।
ଆପଣଙ୍କୁ ସେ ଆପଣ ଆଉ ଟିକେ ମୋ ପାଖକୁ ଆସନ୍ତୁ। ଆଉ ଆପଣ ମୋତେ ଅନେଇବାର କ'ଣ ଆବଶ୍ୟକତା ନାହିଁ, କିଛି ନାହିଁ। ମୁଁ ପଚାରିଦେଲା ପରେ ମୋତେ ଭୁଲିଯିବେ ଆପଣ ସବୁ ଭକ୍ତ। ହଁ,
ସେଦିନ କ'ଣ ହେଇଛି, ମୋର ଜଣେ ଷ୍ଟାଫ୍ର ପୁଅକୁ ମୁଁ ଏଠି ଗାଧେଇ ଦେଉଛି। ତାପରେ ମୋ ପୁଅ କ'ଣ କରୁଛି, ତା ବୋଉ ମାନେ ଶାଢ଼ୀ ଦେଖିକିରି ସେ ଭାବୁଛି ଏଇଟା ମୋ ବୋଉ ଯାଉଛି ବୋଲି, ତା ପଛେ ପଛେ ସେ କ'ଣ କରିଛି ପଳେଇ ଆସିଛି। ସେଇଠୁ ମୁଁ ତାକୁ ଆଉ 5 ମିନିଟ୍ କଥା, 5 ମିନିଟ୍ ପର କଥା, ସେ 5 ମିନିଟ୍ ଭିତରେ ମୁଁ ତାକୁ ଆଉ ପାଇଲିନି। ମୁଁ ଶେଷରେ ମାନେ ଏମିତି ହତାଶ ହେଇଗଲି, ଧାଇଁ ଗଲି ପୁରା ଠାକୁରଙ୍କ ପୁରା 22 ପାହାଚ ଚଢ଼ିଗଲି ଧାଇଁ ଧାଇଁ, ପୁଣି ଚଢ଼ିକିରି ଆସିକିରି ଠାକୁରଙ୍କୁ ଖାଲି ଡାକୁଛି, ଏ ପ୍ରଭୁ ମୋ ପୁଅଟାକୁ କେମିତି ମୋତେ ଭେଟି ଦିଅ। ତାପରେ ଶେଷରେ ମୁଁ ମାନେ ମୋତେ ସେତେବେଳକୁ କଷ୍ଟ ହେଲାଣି, ମୁଁ ଆଉ ଚାଲି ବି ପାରୁନି, ଦୌଡ଼ୁଛି ଖାଲି, ଖାଲି ଧାଉଁଛି ଧାଉଁଛି, ଏପଟ ସେପଟ ଖାଲି ଇତସ୍ତତ ହେଇକିରି ଧାଉଁଛି ଖାଲି। ଶେଷରେ ମୁଁ ହାତ ଟେକିଦେଲି ଠାକୁରଙ୍କୁ, ମୁଁ ହାତ ଟେକିଦେଲି, ପ୍ରଭୁ ମୋ ପୁଅଟାକୁ ଯଦି ମୁଁ ନ ପାଇବି ଆଜି ଏକରେ ଗଲେ ମୋ ମାଆ ତ ଯାହା ଯାହା ହବ ହବ, ଆଉ ମୁଁ ବି ମରିଯିବି, ମୁଁ ବି ଆଉ ରହିପାରିବିନି, ପାଗଳ ହେଇଯିବି ମୁଁ। ମୋ ଠାକୁର ମୋ କଥା ଶୁଣିଲେ। ସେଇଦିନ ମୋ ପୁଅଟାକୁ ମୋତେ ଏଇଠି ଏଇ ସିଂହଦ୍ୱାର ଠାରେ ମାନେ ପୋଲିସଙ୍କ ପାଖରେ ସେ ଠିଆ ହେଇଛି ଏବଂ କାନ୍ଦୁଛି, ମୁଁ ତାକୁ ପାଇଗଲି। ଆଉ ମୁଁ ସେଇଦିନଠୁ ମୁଁ ଠାକୁରଙ୍କ ପ୍ରତି ମୋର ଏମିତି ଗୋଟେ ଆସିଛି, ଖାଲି ଏତିକି ନୁହଁ ଆହୁରି ବି ଅନୁଭୂତି ଆଜିର ଗୋଟେ
ନିଶ୍ଚିତ ନିଶ୍ଚିତ ଥିବ ଅନୁଭୂତି। ଇଏ ଠାକୁର ଇଏ ଆଜ୍ଞା ଥରେ ନୁହେଁ ଅନେକ ସହସ୍ର ଅନୁଭବ କରିକି ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିବ। ମହାପ୍ରଭୁ ସଦାବେଳେ ଚିନ୍ତା କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ। ମୋ ମିସେସ୍ ଏବେ ବି ଦେଖୁଥିବ, ଏବେ ବି ଦେଖୁଥିବ ସେ।
ଇଏ ତ ସବୁଦିନ ତ ଦେଖନ୍ତି, ଆଜି ତ ନିଶ୍ଚିତ ଦେଖୁଥିବେ, କାହିଁକିନା ଯେହେତୁ ଆପଣ ପୁରୀ ଆସିଛନ୍ତି।
ନାଇଁ, ମୁଁ ଆଜି ସୌଭାଗ୍ୟ ଆଜି ମାନେ ମୋର ଅନୁଭୂତି ଆପଣଙ୍କ ସାମ୍ନାରେ ଆଜି କହୁଛି ଏଠି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବୁ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନେକ ଭକ୍ତଙ୍କୁ ଆପଣ ସୁଯୋଗ ଦେବେ, ଆପଣଙ୍କର କଥା, ଆପଣଙ୍କର ଭାଷା, ଆପଣଙ୍କର ଭକ୍ତି ଅନ୍ୟ ପାଖରେ ପହଞ୍ଚୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ସମୟ ହେଇଛି, କାର୍ଯ୍ୟକ୍ରମ ସୂଚନାକୁ ଯିବା, ପୁଣି ଅନୁଭୂତି ରହିବ। ଅନେକ ଭକ୍ତ ଅଛନ୍ତି, ଆସନ୍ତୁ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।